ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପାବନ ଭୂମି ସଞ୍ଜାମୁରା କିଶୋରନଗର ଅନୁଗୁଳରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଶ୍ରୀଅରବିନ୍ଦଙ୍କର ଶ୍ରୀତନୁ ସ୍ମାରକୀର ବାର୍ଷିକ ଉତ୍ସବରେ ଏକ ଉନ୍ମୀଳିତ ଆତ୍ମା ପରି ପ୍ରତ୍ୟେକ ଏଠାରେ ବସିଛନ୍ତି କିଛି ସେଇ ଦିବ୍ୟ କୃପା ଲାଭ କରିବା ପାଇଁ। ଆଜି ହେଉଛି ଏକ ଚରମ ସୁଯୋଗ ସମସ୍ତଙ୍କ ପାଇଁ। ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ଆଲୋଚନା ପାଇଁ ଦିଆଯାଇ ନାହିଁ, ତଥାପି ଆମେ ଭାବୁଛୁ ଶ୍ରୀତନୁ ମାଧ୍ୟମରେ ଆମେ ଜୀବନକୁ କେମିତି ଗଢ଼ିବା। ନା ଆଉ କିଛି ଶୁଣିବାକୁ ଚାହୁଁଛନ୍ତି? ଆପଣ ତ କିଛି ଅପସନ୍ ହିଁ ଦେଉନାହାନ୍ତି। ପଚାରି ସାରିଲେଣି ତିନିଥର, କ'ଣ ଶୁଣିବାକୁ ଚାହୁଁଛନ୍ତି? କିଛି ଚାହୁଁନାହାନ୍ତି, ତାମାନେ କିଛି ଶୁଣିବାକୁ ହିଁ ଚାହୁଁନାହାନ୍ତି। ଠିକ୍ ଅଛି, ଶ୍ରୀତନୁ ମାଧ୍ୟମରେ ଆମେ ଜୀବନକୁ କେମିତି ଗଢ଼ିବା। ଆପଣମାନଙ୍କୁ ଭାରି ଖୁସି ଲାଗିବ ଏବଂ ଖୁସି ବି ଥିବେ ଯେ ପବିତ୍ର ଦେହାଂଶ ପ୍ରତିଷ୍ଠା କରିଛନ୍ତି ଓଡ଼ିଶାର ଏକ ଚମତ୍କାର ରିଲିଫ ସେଣ୍ଟର ଭିତରେ ଇଏ ଗୋଟିଏ ସଞ୍ଜାମୁରା। କେବଳ ଆପଣମାନଙ୍କ ପାଇଁ ନୁହେଁ, ଆଉ ଅଧଘଣ୍ଟା ଘଣ୍ଟାଏ ପରେ ୟାକୁ ମଧ୍ୟ ଓଡ଼ିଶା ସାରା ବା ଓଡ଼ିଶା ବାହାରେ ଭାରତ ସାରା ଲୋକ ଜାଣୁଥିବେ ଏମିତି ଗୋଟେ ଜାଗା କେଉଁଠି ଅଛି। ତେଣୁ ଚମତ୍କାର ରିଲିଫ ସେଣ୍ଟର ଭିତରେ ଇଏ ଗୋଟିଏ ୟାକୁ ଆଣି ରଖିଲେ, ସ୍ଥାପନା କରିଦେଲେ ସବୁ ଠିକ୍ ହେଇଗଲା। ଯେତେବେଳେ ଆପଣ ପ୍ରତିଷ୍ଠା କରିବାକୁ ଆସିଥିଲେ ସେ ଜାଗାରେ ବୋଧହୁଏ ଆପଣଙ୍କୁ ଠିଆ ହେବା ପାଇଁ ଏଠି ଜାଗା ନଥିଲା। ଗୋଟିଏ ବର୍ଷ ପରେ ଆଜି ଯେତେବେଳେ ବସିଛନ୍ତି, ବୋଧହୁଏ ନ ବୁଝେଇବାଟା ଆପଣଙ୍କୁ ବୋଧହୁଏ ଭଲ ହେବ। ଆମେ ସଂଖ୍ୟାରେ କେତେ ଅଛୁ, କୁଆଡ଼େ ଗଲା କୁଆଡ଼େ। ଯଜ୍ଞଶାଳ ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା। ଭାଷଣ ଦେବାଟାକୁ ବହୁତ ଭଲ ଲାଗେ, କିନ୍ତୁ ଜୀବନରେ ପ୍ରୟୋଗ କରିବାଟା ଭାରି କଷ୍ଟ। ଯଦି ଭଗବାନ କ'ଣ ବୋଲିକିରି ଆମକୁ ପଚରାଯାଏ, ଘଣ୍ଟା ଘଣ୍ଟା ଭାଷଣ ଦେବା, କିନ୍ତୁ ଜୀବନରେ କେତେ ପ୍ରୟୋଗ କରିଛ, କେତେ ଭଗବାନ ହେଲଣି, ଏଇ କଥା ଶୁଣିଲା ବେଳକୁ ଆମେ ପଛପଟ ଗେଟ୍ ଆମ ପାଖକୁ ବୋଧେ ଆଉ ଏଠି ଖୋଜିବା ପାଇଁ ଆପଣଙ୍କୁ କେହି ନଥିବେ। ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ପଛପଟଟା ବନ୍ଦ କରିଦେଲୁ। ଦୁଇଟା ଶବ୍ଦ ଆସିଲା ମହାଭାରତର ଯୁଦ୍ଧ ଯେତେବେଳେ ଶୁଣୁଥିବେ, ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ। ଅଶ୍ୱତ୍ଥାମା ମରିଛି, କିନ୍ତୁ ଗୁଞ୍ଜର ପଶୁ କିମ୍ବା ମଣିଷ ତାହା ଆମେ କହିପାରିବୁ ନାହିଁ। ଯେତେବେଳେ ଗୁଞ୍ଜର କଥା ହେଉଛି, ସେତେବେଳେ ଭଗବାନ ଶଙ୍ଖଧ୍ୱନି କରିଥିଲେ। ତାଙ୍କ ପର୍ପସ୍ ଥିଲା କ'ଣ ନା ଗୁରୁଦେବଙ୍କର ଏଠୁ ଏ ସଂସାର ଛାଡ଼ିବାଟା ନିହାତି ଦରକାର। ସେଇ ଭଗବାନ ସେଠି ଆସିକରି ଦେଖେଇଥିଲେ ଯେ ଅଶ୍ୱତ୍ଥାମା ହତ କହିସାରିଲା ପରେ, ସେ ଗୁଞ୍ଜର ଶବ୍ଦଟା ଶୁଣିଦେଇ ସାରିଲା ପରେ କାଳେ ବାପାର ମନରେ ସନ୍ଦେହ ହେବ, ସେ ଧନୁ ତ୍ୟାଗ କରି ନପାରନ୍ତି। ସେଇ ଭଗବାନ ଆସିକରି ଆମ ଆଗରେ କହିଲେ, କେଇଟା ସମୟ କେତେ ହଜାର ବର୍ଷ ଭିତରେ ଆସିକରି ପହଞ୍ଚିଲେ। କହିଲେ କ'ଣ କହିବାକୁ ପଡ଼ିଲା? ଏଠି ଆସିକରି ପହଞ୍ଚନ୍ତି, ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ସେଠି ଗୁଞ୍ଜର ପାଖରେ ଶଙ୍ଖ ବାଜିଥିଲା, ଏଠି ଆମେ କ'ଣ କରିଛୁ ନା ଭଗବାନ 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 ଆତ୍ମାର ଉତ୍ତର ଦେଲେ କହୁଛୁ, ସେଠି ବନ୍ଦ କରିଦେଇଛୁ। ଏଇ ହେଉଛି ଆମ ଜୀବନର ବିଡ଼ମ୍ବନା, ସେଇ ହେଉଛି ଜୀବନର ବିଡ଼ମ୍ବନା। ସେଠି ଭଗବାନ ଶଙ୍ଖ ବଜାଇଥିଲେ, ଏଠି ଆମେ ନିଜେ ଶଙ୍ଖ ବଜେଇ ଦେଉଛୁ। କାହିଁକି? More study more confusion, less study less confusion, no study no confusion. କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ରୁଟି କପଡ଼ା ମକାନ ଭିତରେ ତ ମୋ ଜୀବନ ଚାଲିଛି, ମୁଁ ତ ବଡ଼ ଖୁସିରେ ଅଛି, ଗୋଟେ ଖୁସି। ଆଉ କାହିଁକି ୟା ଭିତରକୁ ପଶିବି, ଯୋଗ କରିବି, ତପସ୍ୟା କରିବି, ଏସବୁ ଜିନିଷ କ'ଣ ହେବ? ତେଣୁ ଛାଡ଼ି ଦେଇଛି, କେହି ଛାଡ଼ିବାକୁ କହିନାହାନ୍ତି। ପ୍ରଥମେ ମଧ୍ୟ ଶ୍ରୀଅରବିନ୍ଦ କିଛି ଛାଡ଼ି ନଥିଲେ, କହିଲେ ଜୀବନ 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 ପୁରୁଷର ଚିତ୍କାର।
ସେତିକି ଭିତରେ ଆମେ ରହିଗଲୁ। ସେପଟକୁ ଆଉ ଦେଖୁ, ଗେଟ୍ ବାହାରେ ଆଉ କ'ଣ ଲେଖା ହେଇଛି ଆମେ ଜାଣିନୁ। କାରଣ ଆମର ମୁଣ୍ଡ ହେଉଛି ଫାଳିକିଆ, ଆମର ବିଚାରବୋଧ ହେଉଛି ଫାଳିକିଆ, ଆମର ଚେତନା ଅଧା ଯାଇଛି। ଶ୍ରୀଅରବିନ୍ଦ ସେଇଥିପାଇଁ ଲେଖିଲେ, "A part is seen, we have taken it for the whole." ଦେଖୁଛୁ ଆମେ ଗୋଟିଏ ଜିନିଷ ବିରାଟ ବଡ଼। ଆପଣ ଦେଖୁଛନ୍ତି ଯେଉଁ ପାଣି ଭିତରେ ବରଫ ଖଣ୍ଡ ଦେଖାଯାଉ ନାହିଁ, ଉପରୁ ଦେଖୁଛନ୍ତି, କହୁଛନ୍ତି ଏଇଟା ବୋଧେ ଶେଷ। ତେଣୁ ଏଇଆକୁ ଶେଷ ବୋଲିକିରି ଭାବିକିରି ଥିବା ପ୍ରତ୍ୟେକ ମଣିଷଙ୍କ ଭିତରୁ କେହି ଜଣେ କହୁଛି, ନାହିଁ, ମୁଁ କ'ଣ କରୁଛି, ଗ୍ଲାସିୟର ତା ଭିତରେ କ'ଣଟା ଅଛି ଦେଖିବି। ଖୋଜୁଛି ଯେ ଖୋଜୁଛି, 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 ଭିତରକୁ ପଶୁଛି, ତାର ଶେଷ କେଉଁଠିକି ପାଉନାହିଁ। ସେଇ ହେଉଛି ସାଧକ। ବାହାରୁ ଠିଆ ହେଇକିରି ଯେଉଁମାନେ କହୁଛନ୍ତି ଏଇଟା ତ ଦେଖାଯାଉଛି ଆଉ, ସିଏ ହେଉଛନ୍ତି କ'ଣ ନା ମୁଣ୍ଡ ଜ୍ଞାନୀ। ମୂଳରୁ ଦେଖା କରିବା ପାଇଁ ଚେଷ୍ଟା କରୁନାହାନ୍ତି ଯେଉଁମାନେ, ସେମାନେ ହେଉଛନ୍ତି କ'ଣ ନା ଅଳସୁଆ। ଶ୍ରୀଅରବିନ୍ଦ ତାଙ୍କୁ ଲେଖୁଛନ୍ତି, "Ignorant like men know not why they live." ଲୋକଙ୍କୁ ଯଦି ପଚାରିବ ତୁମ ଜୀବନର ଉଦ୍ଦେଶ୍ୟ କ'ଣ, କାହିଁକି ଜନ୍ମ ହେଇଛୁ, କହିପାରିବି ନାହିଁ। କିଛି ଉଦ୍ଦେଶ୍ୟ ନେଇକରି ଆସିତୁ ନା ଥାଇପାରେ। ଆରେ ଖୋଜ ନା କ'ଣ ମିଳିବ କ'ଣ? ଖାଇ ପିଇକି ତ ଆନନ୍ଦରେ ମୋ ବାପା ମଲାଣି, ପୁଅ ଅଜା ମଲାଣି, ଏମିତି ସବୁ 14 ଜନ୍ମ ମରିସାରିଲେଣି। ମୁଁ ମରିଯିବି, ମୋ ପରେ ମଧ୍ୟ 14 ଜନ୍ମ ମରିଯିବେ। କ'ଣ ଦରକାର ମୁଁ କାଦୁଅକୁ ପଶିବା ଦରକାର? ଭାବି ଦେଖନ୍ତୁ କ'ଣ ମୁଁ କରୁଛି। ଗୋଟେ ସୁନ୍ଦର କଥା ମୋର ମନେ ପଡ଼ୁଛି। ଗୋଟେ ରାଜା ଥିଲେ, ବଡ଼ ଡିଫିକଲ୍ଟ ରାଜା, ବଡ଼ ବହୁତ ହାର୍ଡ଼ ହାର୍ଟେଡ଼ ମଣିଷଟା। ତାଙ୍କର କାମ ହେଉଛି ପ୍ରତ୍ୟେକ ଲୋକକୁ କିଛି ଦିନ ନା କେଉଁଠି ଗୋଟେ କାହାକୁ ମାରିବାର, ମାରିକିରି ସେ ଖୁସି ହୁଅନ୍ତି। କେମିତି କ'ଣ? ଗୋଟେ ଜବରଦସ୍ତି ଗୋଟେ ଲୋକକୁ ଆଣିବେ, ତାକୁ କନଭିକ୍ଟ କରିଦେବେ। କନଭିକ୍ଟ କରିଦେଇ ସାରିଲା ପରେ ତାକୁ କ'ଣ କରିବେ? ପଠେଇଦେବେ ଗୋଟେ ତାଙ୍କର ଯେଉଁ କଳା କୁଟୀର ଯେଉଁ ଅଛି, କଳା କୋଠି ପଠେଇ ଦିଅନ୍ତି। ତା ଭିତରେ ଚାଲିଯାଆନ୍ତି, କିଛି ନାହିଁ। ଆପଣ ଦୋଷ କରନ୍ତୁ କି ନ କରନ୍ତୁ, you have to be convicted. କେହି ଜଣକୁ ଫାଶୀ ଦେବାର ଅଛି କି ଦଣ୍ଡ ଦେବାର ଅଛି, ତାକୁ ଧରିକି ଆଣି ଦଣ୍ଡ ଦେଇଦିଅନ୍ତି। କିନ୍ତୁ ତା ଭିତରେ ସେ ଗୋଟେ ଅପସନ୍ ଦିଅନ୍ତି। ଯେଉଁଦିନ କହିଦେବେ ତାକୁ କଳା କୋଠିକି ପଠେଇ ଦିଅ, ତା ପରଦିନ ଆସିକି ତାକୁ କହିବେ, ବାବୁ, ତୋ ପାଖରେ ଦୁଇଟା ଅପସନ୍ ଅଛି। ନା କ'ଣ? ଏ କଳା କୋଠି ତୁ you are convicted, ମରିବୁ ନିଶ୍ଚୟ, ତୋତେ କେହି ବଞ୍ଚେଇ ପାରିବେନି। କିନ୍ତୁ ଏ କଳା କୋଠିକି ଯାଇକିରି ମରିବୁ, ଫାଶୀ ପାଇବୁ। ତାର ସେକେଣ୍ଡ ଅପସନ୍ ଅଛି କ'ଣ ନା ସେପଟରେ ଯେଉଁ ଘରଟାଏ ଅଛି ତା ଭିତରେ ଯିବୁ, କିନ୍ତୁ କେଉଁଠି ପହଞ୍ଚିବୁ ଏପର୍ଯ୍ୟନ୍ତ ସେ ରାସ୍ତାରେ କେହି ଯାଇନାହାନ୍ତି। ଅନଏକ୍ସପ୍ଲୋର୍ଡ ରିଜିଅନ୍, ସେଠି କେହି ଜାଣିନାହାନ୍ତି ଯେ ତା ଭିତରେ କ'ଣ ଅଛି। କହ, ମରିବା ସତ୍ୟ, you are convicted, ତୁମତେ ମରିବାକୁ ପଡ଼ିବ। ଏଠି ଯଦି ମରିବୁ କ'ଣ କରିବୁ ନା ଫାଶୀ ଖୁଣ୍ଟରେ ଝୁଲା ହେବୁ, ମରିଯିବୁ। ସେପଟ ଅପସନ୍ କ'ଣ? ତୁ ଯିବୁ, ଜଙ୍ଗଲ ଅଛି, ପାହାଡ଼ ଅଛି, ବାଘ ଖାଇପାରେ, ଭାଲୁ ଖାଇପାରେ, କ'ଣ କରିପାରେ, ତୁ ବଞ୍ଚି ବି ଯାଇପାରୁ, ଯା। କିନ୍ତୁ ଆଜି ପର୍ଯ୍ୟନ୍ତ ବିଡ଼ମ୍ବନା ହେଉଛି, ସମସ୍ତେ ଫାଶୀ ପାଇବାଟାକୁ ସଂଗ୍ରହ କରିଛନ୍ତି ଫାଶୀ, କିନ୍ତୁ ସେପଟକୁ ଯାଆନ୍ତି ନାହିଁ। କାହିଁକି ନା ମୁଁ ମରିବାକୁ ଯାଉଛି, ସୁଇସାଇଡ଼ କରିବାକୁ ଯାଉଛି, ଆସିଲି ମୋତେ ଗୋଟିଏ ଲଣ୍ଠନ ଦେଖାଇ ଦେଇଯିବୁ। ସେଠି ଯେମିତି ଆମେ ମଣିଷକୁ ଯୁଗ ଯୁଗ ଧରି ଆଙ୍ଗୁଠି ଦେଖାଉଛୁ, ଏଠି ସେମିତି ସମୟ ମଧ୍ୟ ଆଙ୍ଗୁଠି ଦେଖାଉଛି। ରାଜା ଅପସନ୍ ଦେଉଛନ୍ତି, ଏଠି ମରିବା ନିଶ୍ଚିତ, ଏଠି ହେଲେ ଫାଶୀ ପାଇକିରି ମରିବୁ, ସେପଟରେ ଗଲେ ତୁ ବଞ୍ଚି ଯାଇପାରୁ କିମ୍ବା ତୋତେ ବାଘ ଖାଇ ଯାଇପାରନ୍ତି କି କେଉଁଠି ଯାଇକିରି ପହଞ୍ଚିବୁ ମୁଁ କହିପାରିବି ନା, କିନ୍ତୁ ସେଟାକୁ ବାଛନ୍ତି ନାହିଁ, ଫାଶୀଟାକୁ ବାଛନ୍ତି। କେହି ଜଣେ ସାହସ କଲା, ତା ଭିତରୁ କେହି ଜଣେ, ସମସ୍ତେ ତ ସାହସ କରିବେ ନା, କରିଥର ତ ବଦଳି ସାରନ୍ତାନି। ତେଣୁ କେହି ଜଣେ ସାହସ କଲା, କହିଲା, ଆଜ୍ଞା, ସେପଟରେ କ'ଣ ଅଛି ମୁଁ ଦେଖିବାକୁ ଚାହୁଁଛି। ନା, ତୁ ତ ଫାଶୀ ପାଖ, ତୁ ତ you are not convicted. କହିଲା, ମୁଁ କନଭିକ୍ଟେଡ୍ ହୁଏ ନାହିଁ, ମରିଲେ ହିଁ ସ୍ୱର୍ଗକୁ ଯିବାକୁ ପଡ଼େ, ନିଜେ ନ ମଲେ କେହି ସ୍ୱର୍ଗ ଦେଖନ୍ତି ନାହିଁ। ମୁଁ ମରିବି, ଆଉ ମରିବା ପାଇଁ ତୁମେ ତ ମୋତେ ମାରିବା ପାଇଁ ଇଚ୍ଛା କଲ ନାହିଁ ବୋଲିକି ତ ମୁଁ ମରିବାକୁ ଇଚ୍ଛା କରୁଛି। ମୋତେ କୁହ, ମୁଁ ସେଇପଟକୁ ଥରେ ଯିବାକୁ ଚାହୁଁଛି। ନା, ଯଦି ମରିଯାଅ ଲେଖିଦେଇ ଯାଉଛି, ଓଟିକି ଯିବା ପୂର୍ବରୁ ଆପଣ ଦସ୍ତଖତ କରିଯାଇଥିବେ, ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ତେଣୁ ଇଏ ଲୋକଟାକୁ ଲେଖିଦେଉଛି, ମୁଁ ଲେଖିଦେଇ ଯାଉଛି, ମୁଁ ଯାଉଛି, ମୁଁ ମରିଗଲେ ମୋ ପାଇଁ କେହି କାନ୍ଦିବ ନାହିଁ। ଚାଲିଗଲା, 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 ଦେଖିଲା ବେଳକୁ କିଛି ନାହିଁ। ଅନେକ ବାଟ ଦେଖିଲା ବେଳକୁ ଖୋଲା ମଞ୍ଚ। ଲୋକଟା ସେଇଠି ବସିକିରି ଭାବୁଛି। ମରିବାକୁ ଯାଉଥିବା ଲୋକଟା ଏ ଦାର୍ଶନିକ ପାଲଟିଗଲା। କହୁଛି, ଆରେ ହେ ହତଭାଗ୍ୟ ପୃଥିବୀ, ତୁ ଯଦି ୟାକୁ କେହି ଜଣେ ସାହସ କରିକିରି ଚାଲି ଯାଇଥାନ୍ତା, ତାହେଲେ ସେ ମରିନଥାନ୍ତା, ତାପରେ ଅନେକ ଲୋକ ବଞ୍ଚି ଯାଇ ସାରିଥାନ୍ତେ। କିନ୍ତୁ ମରିବାକୁ ଜୀବନର ଶେଷ ବୋଲି ଭାବି ଦେଇଛନ୍ତି ବୋଲି ମଣିଷ ମରୁଛି। ପଡ଼ିବାଟାକୁ ଜୀବନର ଶେଷ ବୋଲିକିରି ଜାଣିଛନ୍ତି ବୋଲି ଉଠି ପାରୁନାହାନ୍ତି। କାନ୍ଦିବାକୁ ଜୀବନର ଶେଷ ବୋଲିକିରି ଭାବିଛ ବୋଲିକିରି ହସି ପାରୁନା। ଯନ୍ତ୍ରଣାକୁ ଜୀବନର ଅଙ୍ଗୀକାର କରି ନେଇଛ ବୋଲିକିରି ଜୀବନର ଅର୍ଥ ବୁଝିନାଅ। ମରିବାକୁ ଚିନ୍ତା କରି ନେଇଛ ବୋଲି ତୁମକୁ କେହି ବଞ୍ଚେଇ ପାରୁନାହାନ୍ତି। ଅମରତ୍ୱ କ'ଣ ବୁଝିପାରୁନା। ଏଇ ହେଉଛି ମଣିଷ ଜୀବନର ବିଡ଼ମ୍ବନା। ଥିଲା, ଅଛି, ନାହିଁ, ଆଗକୁ ମଧ୍ୟ ସେଇଆ ରହିବ, ଆପଣ ବଦଳାଇ ପାରିବେ ନାହିଁ। ଶ୍ରୀଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝେଇଲେ, "Ignorant like men know not why they live." କାହିଁକି କହିବେ ଜାଣିବେ ନାହାନ୍ତି। ଛୋଟ ପିଲାଟା କ'ଣ କହିକିରି କାନ୍ଦୁଛି? ଯେତେବେଳେ ଜନ୍ମ ହେଉଛି, ପିଲାଟାକୁ କୋଳରେ ଧରିଥିବେ, କ'ଣ ସେ କହୁଛି? କୁଆଁ ବୋଲିକିରି କହେ ନା, ନା କ'ଣ କହେ ସେ? କୁଆଁ ବୋଲିକିରି କହେ ନା, ସେ ଗୋଟେ ଶବ୍ଦ କହେ, ତାକୁ ଆପଣ ବୁଝିପାରନ୍ତି ନାହିଁ। କୁଆଁ କହିଲେ ଆପଣ କ'ଣ କରନ୍ତି? ଓ ଜନ୍ମ ହେଇଛି ତ, ଆଇସିୟୁରୁ ଆସିଛି ତ, ସିଜରିଆନ୍ ସର୍ଜରୀରୁ ଆସିଛି ତ, ଗରମ ତାର ନିଶ୍ଚିତ ହେଉଥିବ, ତାକୁ ନେଇ ଏସିରେ ଲଗେଇ ଦିଅ। ଆରେ ସେ କେଉଁ ଯୁଗରୁ ବୁଲି ବୁଲି ଆସିଲେଣି, ତାକୁ ଭୋକ ହେଉଥିବ, ତାକୁ ଲାକ୍ଟୋଜେନ୍ ଲାକ୍ଟୋଡେକ୍ସ ଦେଇଦିଅ, ଖାଇଦେଉ ପିଲାଟା। ଆମେ ବୁଝିପାରୁନା। ପିଲା କହୁଛି, ଆରେ ମୁଁ ତାହା କହିବାକୁ ଚାହୁଁନି, ମୋ ଭାଷାକୁ ଟିକେ ବୁଝିବାକୁ ଚେଷ୍ଟା କର। ନା କ'ଣ ତୋର ଭାଷା? ଯଦି ମୁଁ ଜାଣିଥାନ୍ତି, ମୁଁ ସିନା ଜାଣିଲି ନାହିଁ, ପୁରାଣ ତ ପଢ଼ିଛି, ଲମ୍ବା ଲମ୍ବା ଭାଷଣ ତ ଦେଉଛି, ମୁଁ ତ ଅନ୍ତତଃ ବୁଝି ଯାଇଥାନ୍ତି ବୋଲି କେହି ଜଣେ ତ ବୁଝିପାରିଥାନ୍ତେ। ସେ ପଚାରୁଛି କ'ଣ? କହ ଅହମ୍। କହ କହ ମାନେ ଏ ଦୁଇଟା ଯାକ ସଂସ୍କୃତ ଶବ୍ଦ। କହ ମାନେ ହେଉଛି ମୁଁ କିଏ, ମୁଁ କୁଆଡ଼େ ଯାଉଛି। ଅହମ୍ ମାନେ ହେଉଛି ମୁଁ। ଅହମର ଦୁଇଟା ଅର୍ଥ ଅଛି, ଗୋଟାଏ ବାହାର ଅହଂ ଆଉ ଗୋଟାଏ ହେଉଛି ଭିତର ଅହଂ। ବାହାର I ଯେଉଁଟା ଦେଖୁଛନ୍ତି, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଭିତରର I କହୁଛି କ'ଣ ନା ରହ ଟିକେ, ବ୍ରେକ୍ ମାରେ, ଭିତରକୁ ଯା, ଖୋଜ ସେ ଆଇଟା କ'ଣ, କ'ଣଟା ଅଛି ଖୋଜ। ସେଇ ଖୋଜିବା ପାଇଁ ହେଉଛି ଯୋଗ, ଯିବାଟା ହିଁ ହେଉଛି ଯୋଗର ପଥ। ଯିଏ ଶିକ୍ଷା ଦେବ ସେଇ ହେଉଛି ଯୋଗ, ସେଇ ହେଉଛି ସାଧନା, ସେଇ ହେଉଛି ଶିକ୍ଷା ତୁମକୁ ନେଇଯାଉଛି। ଆଉ ଏ ଯୋଗରେ ଚୈତ୍ୟସତ୍ତା ସହିତ ଯେଉଁଦିନ ସଂଯୋଗ ସ୍ଥାପନ କରିବେ ସେଇଦିନ ଯୋଗ ହେବ। କିନ୍ତୁ ଆମେ ଚୈତ୍ୟସତ୍ତା ଜାଣିନାହୁଁ, ବାହାରେ ବୁଲିକିରି ବୁଲି ବୁଲିକିରି ବିରାଟ ବିରାଟ ଭାଷଣ ଦେବାରେ ବ୍ୟସ୍ତ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକିରି ପଚାରୁଛି କ'ଣ? ସିଏ ପଚାରୁଛି ମୁଁ କିଏ, ସେ କୁଆଡ଼େ ଯାଉଛି, କ'ଣ ପାଇଁ ଜନ୍ମ ହେଇଛି। ଆପଣ ତାକୁ କହୁଛନ୍ତି ତୁ ଯା, ସେ ତଳ ଘରକୁ ଯା, ସେଠି ବସିକିରି ଖାଇଦେବୁ, ନହେଲେ ଆଇସିୟୁ ଭିତରେ, ନହେଲେ ଏସି ଲଗେଇ ଶୋଇବୁ। ପିଲା କହୁଛି ମୋର ପ୍ରଶ୍ନ ସେଇଆ ନଥିଲା। ଅନନ୍ତ କୋଟି ଯୁଗରୁ ଏଇ ପ୍ରଶ୍ନ ତାକୁ କରୁଛି, ଏ ପ୍ରଶ୍ନର ଉତ୍ତର ପାଉନାହାନ୍ତି। ଯିଏ ଲେଖିଦେଇ ଯାଇଛି ସିଏ ସେ ପ୍ରଶ୍ନର ଉତ୍ତର ତ ପାଇଛି ତ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯୋଉ ଦି ପାଦ ଯାଇଛି ତାରି ଭିତରେ ସେ ଯାହା ଦେଖିଛି ତାକୁ ଲେଖିଦେଇ ଯାଇଛି, ତାର ପରସ୍ତରକୁ ଯାଇନାହାନ୍ତି। ଯିଏ ଦେଖେଇଦେବ ସେଇ ହେଉଛନ୍ତି ମା ଶ୍ରୀଅରବିନ୍ଦ। ଆଉ ଯୋଉ ରାସ୍ତାରେ ଆପଣମାନଙ୍କୁ ଦେଖେଇଦେବା ପାଇଁ ଆସିଲେ ସେଇ ହେଉଛନ୍ତି ରିଲିଫ ସେଣ୍ଟର ଆଣିକି ଥୋଇ ଦେଇଗଲେ। ଏଇଠି ଖୋଜ, ଖୋଜିବାକୁ ଅଛି, କୁଆଡ଼କୁ ଯାଇକିରି ପ୍ରଶ୍ନ ପଚାରୁଛ ନା ନିଜକୁ ପଚାରିବା ପ୍ରଶ୍ନ ଉତ୍ତର କର। ନିଜ କ'ଣ ମୋତେ ତ ଆସେ ନା, ସେଟା ହେଉଛି ବାହ୍ୟ କଥା। ମୋ ଭିତରେ ଯିଏ ବସିଛନ୍ତି ସବୁ ଯାକ ଜ୍ଞାନର ମାଲିକ, ସିଏ ମୋ ଭିତରେ ଅଛନ୍ତି, ତାଙ୍କୁ ଟିକେ ପ୍ରଶ୍ନ କର ନା ମୁଁ ଜାଣିନାହିଁ। ଆରେ ତାକୁ ଯଦି ନ ଜାଣି ତୋ ପାଖରେ ଆସିକିରି ମା ଶ୍ରୀଅରବିନ୍ଦ ଆଣିକିରି ପହଞ୍ଚିଲେ, ରହିଲେ, ଶ୍ରୀତନୁ ସ୍ମାରକୀ ପ୍ରତିଷ୍ଠା ହେଲା। କିନ୍ତୁ କ'ଣ କଲେ? ତାଙ୍କ ପାଖକୁ କେବେ ଯାଇକିରି ପହଞ୍ଚିଛନ୍ତି, ପଚାରିଛନ୍ତି କ'ଣ ନା ନାହିଁ? ପ୍ରଥମ ଷ୍ଟେଜ୍ର ପିଲାଟା କ'ଣ କଲା ନା କାନ୍ଦୁଛି, କସ୍ତମ, ତାକୁ ଭୁଲେଇ ଦେଲେ, ଭୁଲେଇ ଦେଇକିରି ଖାଇବା ପିଇବା ପାଇଁ ଦେଇକିରି ବଢ଼େଇ ଦେଲେ, ପିଲାଟା ବଢ଼ିଗଲା। କିଛି ଦିନ ଗଲା ପରେ, ବଢ଼ିଗଲା ପରେ ପିଲାଟା ପୁନର୍ବାର ପ୍ରଶ୍ନ ପଚାରୁଛି, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ପିଲାମାନେ ପଚାରୁଛନ୍ତି, ହେ ଭଗବାନ ମୋତେ କୁଆଡ଼େ ତୁ ନେଇକରି ଯାଉଛୁ, ମୁଁ କୁଆଡ଼କୁ ଯାଉଛି, ମୋର ଗତି କୁଆଡ଼େ? ତଥାପି ମଧ୍ୟ ତା ପ୍ରଶ୍ନର ଉତ୍ତର ନାହିଁ। ତୋ ଗତି ହେଉଛି କ'ଣ? ସ୍କୁଲରେ ପଢ଼ିବୁ, ହଷ୍ଟେଲରେ ରହିବୁ, ଟିଚର ଯାହା କହିବେ ସେଇଆ ପଢ଼ିବୁ, ତୋ ପାଖରେ ଆଉ ଅନ୍ୟ ଗତି ନାହିଁ। ତେଣୁ ଏଇଆକୁ ନେଇକରି ତାର ଜୀବନ ଚାଲିଗଲା। କିଛି ବାଟ ଚାଲିଗଲା, ପୁନର୍ବାର ଆମରି ଭଳିଆ ଲୋକ ହେଇଗଲେ, ବିରାଟ ବିରାଟ ଭାଷଣ ଦେବା ଆରମ୍ଭ କଲେ। ତାକୁ ପଚାରିଲେ ତୋ ଜୀବନର ଲକ୍ଷ୍ୟ କ'ଣ? ନା ଗତିସ୍ତମ ଗତିସ୍ତମ ତ୍ୱମେକା ଭବାନୀ। ଠିକ୍ ଅଛି, ଅନ୍ତତଃ କେହି କହୁନଥିଲେ, ଆମେ କେହି ଜଣ ତ ବସିଛୁ ତ ତାକୁ ସେତିକି ଘୋଷୁଛୁ, ଘୋଷା କରିଦେଇଛୁ, ଗତିସ୍ତମ ଗତିସ୍ତମ ତ୍ୱମେକା ଭବାନୀ। ଆରେ ସେ ଭବାନୀ କିଏ? ସେ ଗତି ତ୍ୱମ ଯେଉଁ କହୁଛନ୍ତି, ସେ ତ୍ୱମ କିଏ? ସେ ଭବାନୀ କିଏ? ସେ ସେଇ ଯେଉଁ ଭବାନୀ କି ଡାକୁଛ, ସେଇ ଭବାନୀ ତ୍ୱମ ତ? ନା ମୁଁ ଜାଣି ନାହିଁ। ଅନେକ ସମୟରେ ମୁଁ ପ୍ରଶ୍ନ ପଚାରେ ଆପଣମାନଙ୍କୁ, ଆଜ୍ଞା ନା କ'ଣ ମାଆଙ୍କୁ ଆପଣ କେମିତି ଡାକିଛନ୍ତି? ନା ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ କ'ଣ ପରମେ। ଠିକ୍ ଅଛି, ଜାଣିଛନ୍ତି, ଭଲ କରିଛନ୍ତି। ଆଚ୍ଛା, ଆନନ୍ଦମୟୀ କାହିଁକି ମାଆଙ୍କୁ ଡାକନ୍ତି? ନା ମୁଁ କେମିତି ଜାଣିବି? ଚୈତନ୍ୟମୟୀ କାହିଁକି ଡାକନ୍ତି? ନା ମୁଁ କେମିତି ଜାଣିବି? ପରମା ସେ କେମିତି ହେଲେ? ନା କହିପାରିବିନି। କାହିଁକି କହୁଛୁ ତାହେଲେ, ଯଦି ତ ଜାଣିନୁ? ନା ମୁଁ କ'ଣ ଜାଣିଛି? ନା କ'ଣ ସମସ୍ତେ କହୁଛନ୍ତି, ମୁଁ କହୁଛି ନା। ବ୍ରେନଲେସ୍ ମୁଣ୍ଡା ଅବସ୍ଥା। ମୁଣ୍ଡଟା ଦେଇଛନ୍ତି ଭଗବାନ ଆପଣଙ୍କୁ 1.52 କେଜି, କାହିଁକି ଆପଣଙ୍କୁ ଦେଇଛନ୍ତି? କିଛି ଭାବିବା ପାଇଁ ଦେଇଛନ୍ତି, କିଛି କରିବାକୁ ଦେଇଛନ୍ତି। ଆପଣ କ'ଣ କରନ୍ତି? ଭାବନ୍ତିନି। ପ୍ରଶ୍ନ ପଚାରିବେ ପ୍ରତି ମୁହୂର୍ତ୍ତରେ, ମୋବାଇଲରେ ଅଛି ଆଜ୍ଞା ଟପିକ୍ ଦିଆହେଇଛି, ମୋତେ ବୁଝେଇ ଦିଅନ୍ତୁ, ମୁଁ ଭାଷଣ ଦେବା ପାଇଁ ଯାଉଛି। ଆରେ ମୁଁ ତ ଯାଇଛି, ମୋତେ ତ ଜଣା ନାହିଁ। ହମ୍ ତ ଡୁବେ ହୁଏ ହେଁ ସନମ ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ଆରେ ପ୍ରଶ୍ନର ଉତ୍ତର ଯଦି ମୁଁ ଯଦି ଜାଣିଥାନ୍ତି, ମୁଁ କ'ଣ ଆସି ଆପଣଙ୍କୁ ଭାଷଣ ଦେଇଥାନ୍ତି? ରାଜା ଯାଇକିରି ପଚାରୁଛନ୍ତି, ରାଜା ଖୋଜୁଛନ୍ତି ସିକ୍ରେଟ୍ ନଲେଜ କ'ଣ।
ରାଜା ପଚାରୁଛନ୍ତି ସିକ୍ରେଟ୍ ନଲେଜ କେହି କହିପାରୁନାହାନ୍ତି। ଗୋଟେ ସାଧୁଙ୍କ ପାଖରେ ସାଧୁ ଯାଇକରି ପହଞ୍ଚନ୍ତି, କହିଲେ ଏ ସାଧୁଟା ମୋତେ କହିଦେବ, ଖାଇବା ପାଇଁ ଦେଇକି ରହିଛି, ମୋରି ରାଜ୍ୟ ଭିତରେ ଅଛି, ଏଇ ମୋତେ କହିଦେବ। ଠିଆ ହେଲେ ତାକୁ ଯାଇକରି ପଚାରୁଛନ୍ତି, ସାଧୁ, what is secret knowledge? ଭଲ କିଛି ପୋଲାଇଟଲି କହୁଛନ୍ତି, କାମ ଥିଲେ ତେଲା ତେଲି କରନ୍ତିନି କି ଆପଣମାନେ? ଏଠି ଯେମିତି ତେଲଉଛନ୍ତି ସେମିତି ଭଗବାନଙ୍କ ପାଖକୁ ଯାଆନ୍ତି, କାମ ନଥିଲେ ଶିଳା ଶିଳୁପା କରି ଫୋପାଡ଼ି ଦେବେ ଟେକିକିରି। ଏଇ ମଣିଷର ସ୍ୱଭାବ। ତେଣୁ ଯାଇକରି ଭଲ ଭାବରେ କହୁଛି କ'ଣ, ରାଜା ଏମିତି ପଚାରୁଛନ୍ତି, ଗୁରୁଦେବ, ଇଏ what is secret knowledge? ସିଏ ତାଙ୍କର ଧ୍ୟାନ ମଗ୍ନ। ତିନିଥର ପଚାରିଲେ, ଚାରିଥର ପଚାରିଲେ, ହେଲା ନାହିଁ। ପୁରା ଏକଦମ ମାନେ ଟେନସନ୍ରେ ଆସିଗଲେ, ରାଗିଗଲେ। ରାଗିକି ଯାଇକରି ପଚାରୁଛନ୍ତି କ'ଣ ଜାଣିଛନ୍ତି ନା? Rishi, I am the king asking what is the secret knowledge. ପ୍ରଥମେ ଆରମ୍ଭ କରିଥିଲେ ରାଜା, ହେ ପ୍ରଭୁ, କେମିତି କୁହନ୍ତୁ ସିକ୍ରେଟ୍ ନଲେଜଟା କେମିତି ପାଇବି? ରାଗି ଯାଇକରି କହୁଛନ୍ତି କିଙ୍ଗ, କହୁଛନ୍ତି ସାଧୁ, I am the king asking what is the secret knowledge. ମୁଁ ରାଜା ପଚାରୁଛି, କୁହ ସିକ୍ରେଟ୍ ନଲେଜ କ'ଣ? ଏଥର ଆଖି ଖୋଲିଦେଲେ, ଟିକେ ଅଧା ନିମୀଳିତ ଆଖିରେ ଖୋଲିଦେଲେ, ତାକୁ ଅନେଇକିରି ଅନେଇଲେ, ହସିଦେଲେ। ରାଜା ଭାବିଲେ ବୋଧେ ଇଏ କିଛି କହିଦେବେ, କିନ୍ତୁ ସେ କିଛି କହିଲେ ନାହିଁ। କ'ଣ କହିଲେ? King, that also I am asking. ଯେଉଁ ସିକ୍ରେଟ୍ ନଲେଜ ତୁ କିଣିବାକୁ ଆଣିଛୁ, ପଇସା ଦେଇକି ଆସିଛୁ, ରାଜା ବୋଲିକି ଆସିଛୁ, ଟଙ୍କା ଧରିକି ଆସିଛୁ ନା, ମୁଁ ବି ମଧ୍ୟ ଜନ୍ମ ଜନ୍ମ ଧରି ତପସ୍ୟା କରୁଛି, ସେ ସିକ୍ରେଟ୍ ନଲେଜ କ'ଣ ମୁଁ ଜାଣିନି, ତୋତେ କେଉଁଠି ଆଣିଦେବି? ତେଣୁ ଭାବି ଦେଖନ୍ତୁ, ଜନ୍ମ ଜନ୍ମ ଧରିକିରି ଆମେ ଖୋଜୁଛୁ, କୁଆଡ଼େ ଅନ୍ତହୀନ ହେଇଯାଉଛୁ, ହଜି ଯାଉଛୁ, ଆମେ ତା ଭିତରେ ନିଜକୁ ଖୋଜି ପାଉନୁ। ଆପଣ ଭାଷଣ ଦେବା ପାଇଁ ଆସିଛନ୍ତି, ଆମ ପାଖରୁ କିଣିବାକୁ ଆସିଛି। ହମ୍ ତ ଡୁବେ ହୁଏ ହେଁ ସନମ, ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ଡୁବି ସାରିଛି, ଆଉ ତୁ କାହିଁକି ଆଗକୁ ଯିବୁ? ଆ ସାଙ୍ଗ ହେଇକିରି କୋଳାକୋଳି ହେଇକିରି ଆ ବୁଡ଼ିକିରି ମରିବା। ଯଦି କ'ଣ କରିଥାନ୍ତି ନା, ଆରେ ଯା ଭଗବାନଙ୍କୁ ଡାକେ, ଲେଖି ଦେଇ ଯାଇଛନ୍ତି, ତାକୁ ପଢ଼, ଆଖି ବୁଜିବୁ, ଧ୍ୟାନ କରିବୁ, ବହି ଖେଳେଇବୁ, ଯୋଉଠି ହାତ ମାରିବୁ ତାର ଦି ଚାରି ଲାଇନ୍ ଏପଟ ସେପଟରେ ସେ ପ୍ରଶ୍ନର ଉତ୍ତର ଥିବ। ତୁ ତାକୁ ଛାଡ଼ିକିରି ନ ଜାଣିଥିବା ମଣିଷଟାକୁ ପଚାରୁଛୁ। ତେଣୁ ପଚାରୁଛନ୍ତି, ଥାର୍ଡ ଫେଜର ପିଲା ପଚାରୁଛନ୍ତି, ଗତିସ୍ତମ ଗତିସ୍ତମ ତ୍ୱମେକା ଭବାନୀ। ସରିଗଲା, ଚାରିଗଲା, ଆଉ କିଛି ଦିନ ଗଲା ପରେ ତାପରେ ଆସିକିରି ପହଞ୍ଚିବ ଜୀବନର ଗତି କୋଉଠି? ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ଆରେ ମରିବା ପାଇଁ ଯଦି ଚିନ୍ତା କରିଥିଲୁ, ଏଠିକି ଆସିଥିଲୁ କାହିଁକି? ଆପଣମାନେ ସୁନ୍ଦର ଭାବରେ ପଚାରନ୍ତି ଏବଂ କହନ୍ତି କ'ଣ? ପଡ଼ିଯିବା ଯଦି ଜୀବନର ସତ୍ୟ, ତାହେଲେ ଉଠିବା କାହିଁକି? ବିଛୁଡ଼ି ଯିବା ଯଦି ଜୀବନର ସତ୍ୟ, ତାହେଲେ ମିଳିବା କାହିଁକି? ମରିଯିବା ଯଦି ଜୀବନର ସତ୍ୟ, ତାହେଲେ ବଞ୍ଚିବାର ସ୍ୱପ୍ନ ଦେଖିବା କାହିଁକି? କାହିଁକି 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 ବୋଲିକିରି ଭାବନାରେ ଏପଟକୁ କାହିଁକି ଯାଉଛ? ଭଗବାନ ତ ସେପଟକୁ ନେଇକିରି ଯାଉଛନ୍ତି, ତମେ ସେପଟକୁ ଯାଉନା କାହିଁକି? ନା ତୁ ପଚାରୁନା ମିଳିଲା ପରେ କ'ଣ ହବ? ସେ ପ୍ରଶ୍ନ କେହି ପଚାରିବେ ନାହିଁ। ଉଠିଗଲା ପରେ କ'ଣ ହବ? କାରଣ ତଳକୁ ତ ପଡ଼ୁଛ, ପଡ଼ି ତଳକୁ ତଳକୁ ଯାଉଛ। ଭଗବାନ ଆସିଲେ ତୁମକୁ ଗୋଟାଏ ଜାଗାରେ ଠିଆ କରିଦେବା ପାଇଁ, ରହିଯାଅ। ତାପରେ ପଚାରିବ, ଭଗବାନ ମୁଁ ତ ରହିଗଲି, ତଳକୁ ଯାଉଥିଲି, ଏବେ ମୁଁ ଠିଆ ହେଇଗଲି, ଏବେ କମ୍ ଉପରକୁ ଉଠିବି କେମିତି? ତାକୁ ନ ପଚାରିକିରି କ'ଣ କହୁଛନ୍ତି? ଦିଅ ଛାଡ଼, ସାରିଦେବା, ଆର ଜନ୍ମକୁ ଦେଖିବା। ଆର ଜନ୍ମକୁ ଦେଖିଛନ୍ତି? କେବେ ହବ କହିପାରିବେ? କେବଳ ଆପଣଙ୍କ ସୋଲଟା ଜାଣିଛି ସେ କେବଳ ଆର ଜନ୍ମ କେଉଁଠି ହେବ, କେମିତି ହେବ। ଆପଣ ତାକୁ ନ ଜାଣିକିରି କ'ଣ କହୁଛନ୍ତି? ଛାଡ଼ିଦିଅ, ଏ ଜନ୍ମରେ ଚାଲିଦିଅ। ଶ୍ରୀଅରବିନ୍ଦ ଚାରୋଟି ଲାଇନ୍ ଲେଖିଲେ ଏଥିରେ। ପ୍ରଥମ ଲାଇନ୍ ଲେଖିଲେ କ'ଣ? Freedom he asked but needs to live in bonds. ପ୍ରତି ମୁହୂର୍ତ୍ତରେ ମଣିଷ ମାଗୁଛି ମୋର ସ୍ୱାଧୀନତା, କିନ୍ତୁ କରିଛି କ'ଣ ନା ପରାଧୀନତାର ଶୃଙ୍ଖଳା ଭିତରେ ନିଜକୁ ଆବଦ୍ଧ କରି ରଖିଛି। ତା ଭିତରକୁ ନିଜେ ବାହାରିବାକୁ ଆଶା ହେଉନାହିଁ। ଯଦି ସେ ଚାହିଁବା ଚାହାନ୍ତା ବାହାରି ଯିବା ପାଇଁ, ହୁଏତ ବାଟ ମିଳିଯାଆନ୍ତା, କାରଣ ବାଟ ଦେଖିବା ପାଇଁ ଭଗବାନ ଆସିଛନ୍ତି, ପାଉନାହିଁ। ସେକେଣ୍ଡ ହେଉଛନ୍ତି କ'ଣ? And need of grief to feel a little bliss. କ'ଣ ତୋର ଦରକାର? ନା ଆନନ୍ଦ ଦରକାର। ଆଚ୍ଛା, ଆନନ୍ଦ ପାଇବାକୁ କ'ଣ ହବ? ଚେଷ୍ଟା କର। ନା ନା, ଦୁଃଖଟାକୁ ଯଦି ଅଙ୍ଗୀକାର କରିନେବି ତାହେଲେ ଆନନ୍ଦ ହବ। ଓହୋ, ଏମିତିକା ପାଠ କି? ଏମିତିକା ଫିଲୋସଫି ତ ମୁଁ ପଢ଼ିନଥିଲି। ତାପରେ କହିଲେ କ'ଣ? He has a need of darkness to perceive some light. ତ ଜୀବନର ଲକ୍ଷ୍ୟ କ'ଣ? ନା ଆଲୋକ, ଆଲୋକ ଆଡ଼କୁ ଯିବି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଯାଅ ଯାଅ ଯାଅ, କିନ୍ତୁ କେହି କହିପାରିଲେ ନାହିଁ କେମିତି ଯିବି, କେଉଁଠି ଯାଇକରି ପହଞ୍ଚିଲେ। କେବଳ ଯିଏ କହିଦେଲେ ସେ ହେଉଛନ୍ତି ମା ଶ୍ରୀଅରବିନ୍ଦ। ଦ୍ୱିତୀୟ ଲୋକ ଏ ପୃଥିବୀରେ କେହି କହିନାହାନ୍ତି। ଏପର୍ଯ୍ୟନ୍ତ ଯେତେ ଅବତାର କେହି କହିନାହାନ୍ତି। ସମସ୍ତଙ୍କ ଭିତରୁ କିଛି କହିଲେ ଯାଅ, ଅନ୍ଧାରରୁ ଆଲୋକକୁ ଯାଅ, ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ, କିନ୍ତୁ କେହି ଯିବି, କେମିତି ଯିବି, କିଏ ନେଇକରି ଯିବ କହିପାରିବେ ନା। ଯିଏ କହିଛନ୍ତି ସେଇ ହେଉଛନ୍ତି ମା ଶ୍ରୀଅରବିନ୍ଦ। କେବେ ପଢ଼ିଛନ୍ତି, ଜାଣିଛନ୍ତି ନା ଖାଲି ସବୁଦିନ ଆସି କ'ଣ କରିବା, ଧୂପ ଟିକେ ଦେବା, ଫୁଲ ଟିକେ ଦେବା, ଆମ କାମ ସରିଗଲା? ଯଦି ଏଇଆକୁ ଭାବୁଛନ୍ତି, ଏଇ ଧୂପ ଦୀପ ଦେଇକରି ଯଦି ମୁଁ ଏଇ ଜାଗାଟାକୁ ରଖିକିରି ଯଦି ମୁଁ ଭାବୁଛି ଯେ ପୃଥିବୀଟା ସ୍ୱର୍ଗ ହେଇଯିବ, ଭୁଲ ଧାରଣା। ଯଦି ମା ଯଦି ନେଇଯିବେ ଆସିକିରି, ମୂକମ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି, ତାହା ହେଉଛି ଅଲଗା କଥା। କିନ୍ତୁ ଆମେ କ'ଣ କରୁଛୁ ନା ଯାଉଛୁ। ପଚାରିଲେ ତୋର ରାସ୍ତା କ'ଣ? ନା ମୁଁ ଆଲୋକ ଦେଖିବି। ଆରେ ଆଲୋକଟାକୁ କେମିତି ଯିବୁ ଦେଖିବୁ ନା ବୁଲି ବୁଲିକରି ଅନ୍ଧାରକୁ ତୁ ନିଜର କରିବୁ, କୋଉଟା କରିବୁ? ନା ମଣିଷ ସେକେଣ୍ଡଟାକୁ ବାଛିଛି, ସେପଟଟାକୁ ବଚେଇ ବାଜେନି।
ଆଲୁଅକୁ ଯା, ଭଗବାନ ଆସିଛନ୍ତି ଆଲୁଅକୁ ଦେଖେଇ ଦେବା ପାଇଁ। ଆପଣ କହୁଛନ୍ତି କ'ଣ ନା ଅନ୍ଧକାରକୁ ଯଦି ମୁଁ ଜାବୁଡ଼ି ଧରିବି, ଆଜି ରାତିଟା ଅନ୍ଧକାର ଭିତରେ ରହିଯାଏ, ତାହେଲେ ଆଗାମୀ କାଲିଟା ମହିୟାନ ଗରିୟାନ ଚମତ୍କାର ରାତି ହେଇଯିବ। ଏଇ ହେଉଛି ମଣିଷ ଜୀବନର ବିଡ଼ମ୍ବନା। ପୁନର୍ବାର ଲାଷ୍ଟରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, କ'ଣ ଲେଖିଲେ ଜାଣିଛନ୍ତି ନା? He has need of death to find a greater life. ଲୋକଟା ହଜି ଯାଇଛି, ପୋଲିସ ଷ୍ଟେସନରେ ଯାଇକରି ଇନଫର୍ମ କରନ୍ତୁ, ଏଫଆଇଆର୍ ଦିଅନ୍ତୁ, ନିଜେ ଖୋଜନ୍ତୁ, ମିଳିବାର ଅଛି। ଗୋଟା ଲୋକ ଜାଣି ଜାଣି ସହରର ଜନକୀର୍ଣ୍ଣ ଭିତରେ ନିଜକୁ ହଜେଇ ଦେଇଛି, ଅଣ୍ଡରଗ୍ରାଉଣ୍ଡ ହେଇଛି, ତାକୁ ଖୋଜିକିରି ଆଣିକିରି କିଏ ଦେବ? ଏଠି ଯେତେବେଳେ ଏଇ ଚେତନା ଭିତରେ ଯାଇକି ରହୁଛନ୍ତି, ମଣିଷଟା ଯେତେବେଳେ କହୁଛି କ'ଣ, he has need of death to find a greater life. ଇଏ ଜୀବନରେ କିଛି ହେଲା ନାହିଁ, ସବୁ ଜୀବନ ଚାଲିଗଲା, ବେକାର ହେଇଗଲା, ବୃଥା ହେଇଗଲା। ଯଦି ମରିଯାଏ, ଆଗାମୀ ଯେଉଁ ଜନ୍ମ ଜୀବନଟା ଆସିବ, ସେ ମହିୟାନ ହେବ, ଗରିୟାନ ହେବ, ତେଣୁ ମୁଁ ମରିବାକୁ ଚାହୁଁଛି। ଚିନ୍ତା କରି ଦେଖନ୍ତୁ ମଣିଷଟା କେଉଁଠି ରହିଛି, ତାର ଚିନ୍ତା କେଉଁଠି, ସେ କେଉଁଠି ରହିଛି। ଏଇଠି ଆଲୁଅ ପାଇବା ପାଇଁ ଅନ୍ଧକାର ଭିତରେ ବଞ୍ଚିଥିବା ଲୋକ, ସୁଖ ପାଇବା ପାଇଁ ଦୁଃଖକୁ ଅଙ୍ଗୀକାର କରିଥିବା ଲୋକ, ଖୁସି ପାଇବା ପାଇଁ ଦୁଃଖକୁ ଭିତରେ ଡୁବି ରହିଥିବା ମଣିଷ, ଅମରତ୍ୱ ପାଇବ ବୋଲିକରି ମୃତ୍ୟୁକୁ ଭିତରେ ପ୍ରତି ମୁହୂର୍ତ୍ତରେ ନିଜକୁ ତିଳ ତିଳ ପଳ ପଳ ଦଗ୍ଧ କରି ମାରୁଥିବା ମଣିଷଟା କାନ୍ଦିବ ନାହିଁ ତ ଆଉ କାନ୍ଦିବ କିଏ ସେ? ଚିନ୍ତା କରି ଦେଖନ୍ତୁ, ଭଗବାନ ବଞ୍ଚେଇବାକୁ ଆସିଛନ୍ତି। ଆପଣଙ୍କୁ ବଞ୍ଚେଇବା ପୂର୍ବରୁ ଆପଣ କ'ଣ କରୁଛନ୍ତି ନା ନିଜ ଗୋଡ଼ିରେ କୁରାଢ଼ି ମାରିଛନ୍ତି। ଶ୍ରୀଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି? A demigod who hurts himself at every step. ମୁଁ ଯଦି କହିବି ଆପଣମାନେ ଭାବୁଛନ୍ତି ଦେବତା, କେତେ ଜଣ ମୋତେ ହଁ ମାରିବେ କହିଲେ? ମା କହିଲେ first become God then worship God. ହେ ଥାଉ, ଆର ଜନ୍ମକୁ ଦେଖିବା। କହିଲେ ତୋ ଜୀବନର ଲକ୍ଷ୍ୟ କ'ଣ? ପଚାରିବେ, ପାଠ ପଢ଼ିବି, ଚାକିରି କରିବି, ବାହା ହେବି, ସବୁ ତ ସରିଯାଇଛି, ସବୁ ସେ ହସିଲାଣି, ବୁଝିଲେ? ସେଠୁ ବସିକି ତାର କହୁଛି, ହସୁଛି। ସେ ପଚାରିଲେ ସରିଗଲା ନା? ହଁ। ଏବେ କହ ତୋ ଜୀବନର ଲକ୍ଷ୍ୟ କ'ଣ? ସବୁ ପାଠ ସରିଗଲା, ଚାକିରି ସରିଗଲା, ବାହାଘର ହେଇଗଲା, ସବୁ ସରିଗଲା, ତାପରେ କ'ଣ? ନା ମୁଁ ଜାଣିନାହିଁ। ତାପରେ କ'ଣ? ନା ମୁଁ କହିପାରିବି ନାହିଁ। ପବନର ଗତି ବଦଳୁଛି, ନଦୀର ସ୍ରୋତ ବଦଳୁଛି, ସେଇଭଳିଆ ଜୀବନର ଲକ୍ଷ୍ୟ ବଦଳୁଛି। ତାପରେ ଏମିତି ଏକ ସମୟ ଆସୁଛି, ଜାଣିନାହାନ୍ତି ଜୀବନର ଲକ୍ଷ୍ୟ କ'ଣ। ଛୋଟିଆ କଥାଟେ କହୁଛି ଆପଣଙ୍କ ପାଇଁ, ଶୁଣନ୍ତୁ। ଗୋଟେ କ୍ଲାସ୍ରେ ଗୋଟେ ପିଲାମାନଙ୍କୁ ଦିଆହେଲା ଏସେ ଲେଖିବା ପାଇଁ। ପିଲାମାନେ ଏସେ ଲେଖିଛ ନା ନାହିଁ ତୁମେ କ୍ଲାସ୍ରେ? ହଁ, ସେ କ୍ଲାସ୍ରେ ଏସେଟା କ'ଣ ଦିଆହେଇଥିଲା ଜାଣିଛ ନା? ପରିବାର କ'ଣ ହେଉଛି କହିଲ? ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଉଠିବା କେମିତି, how can we rise above the situation. ଏମିତି ଆଉ ଏସେ ଲେଖିଛ ନା? ଏଇ ନଈ ବଢ଼ିରେ ଆସ ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ, ଏହାକୁ ଲେଖିଛ। ୟାକୁ ଲେଖି ଜୀବନରେ କିଛି କରିପାରିବାରେ ନାହିଁ। ଅ ଆ ଲେଖିବା ଯାହା, ତାକୁ ଲେଖିବା ସେଇଆ, ବୁଝିପାରୁଛ ତ? କ'ଣ ଲେଖିଲା ସେଠୁ ପିଲାଟାକୁ କ'ଣ ଏସେ ଦିଆହେଇଥିଲା? ପରିସ୍ଥିତିରୁ ଉପରକୁ ଉଠିବାର ଉପାୟ କ'ଣ, ବୁଝିପାରୁଛ ତ? ସବୁ ପିଲା ଲେଖିବା ଆରମ୍ଭ କଲେ, ବୁଝିପାରୁଛନ୍ତି ତ? ଲେଖା ହେଇଛି, ଟିଚର ଭାଇ ଅପା ଆପଣଙ୍କ ସବୁ ଦେଲେ। ତା ଦେହରୁ ଗୋଟିଏ ପିଲା ଲାଷ୍ଟ ଖାତା ଯିଏ ଲେଖା ହେଇଥିଲା, ସେ ଗୋଟେ ତା ଏସେ କ'ଣ ଲେଖା ହେଇଥିଲା ଶୁଣ, ତମକୁ ଜୀବନରେ କାମରେ ଲାଗିବ। ଆପଣମାନେ ଶୁଣନ୍ତୁ ସତ୍ୟକୁ, ସିଏ ଶୁଣନ୍ତୁ ଗପକୁ। ଲେଖା ହେଇଥିଲା, ଗୋଟେ ଜାହାଜ ଯାଉଛି। ଜାହାଜ ଯିବାର ଦେଖିଛ? ହଁ, ଦେଖୁଛ ତ? ଜାହାଜ ଯାଉଛି, ଜାହାଜଟା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ କ'ଣ ହେଇଥିବ କହିଲେ? ଜାହାଜଟା ଡୁବିଥିବ ନା ନାହିଁ? ଯେତେବେଳେ ଜାହାଜଟା ଡୁବୁଛି, କ୍ୟାପ୍ଟେନଟା, ଅନେକ ଲୋକ ଅଛନ୍ତି ତା ଭିତରେ, କ୍ୟାପ୍ଟେନଟା ତାକୁ ଚେଷ୍ଟା କଲା ଜାହାଜଟାକୁ ରଖିବା ପାଇଁ, କିନ୍ତୁ ସେ ପାରିଲା ନାହିଁ। ଯେତେବେଳେ ନ ପାରିଲା, ସେତେବେଳେ ସେ ଆନାଉନ୍ସ କରିଦେଲା ଯେ ବର୍ତ୍ତମାନ ଟାଇମ୍ ଆସିଗଲା ଲାଇଫ୍ ଜ୍ୟାକେଟ୍ ବାଣ୍ଟିବାର, ନିଅ ଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିବ, ପିନ୍ଧିକିରି କ'ଣ କରିବ? Try to save yourself. ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ଦୌଡ଼ି ପଳାଅ, ଜମା ରୁହ ନାହିଁ, ବୁଝିପାରୁଛ ତ? ସେଠୁ ବାଣ୍ଟି ଦେଇ ବାଣ୍ଟି ଆସିଲେ, ଆନାଉନ୍ସ କରି ଚାଲିଲେ। କିନ୍ତୁ ଯଦି ଏଇଥିରେ ସରିଯାଇଥାନ୍ତା, ମୁଁ ଆପଣଙ୍କୁ ଗପ କାହିଁକି କହିଥାନ୍ତି? କିଛି ତ ଗୋଟେ ଅଛି, somewhere ices to break. ଗୋଟେ ହେଲା କ'ଣ ନା ଆସିକିରି ଟ୍ରାଜିକ୍ ଆସିକିରି କେଉଁଠି ପହଞ୍ଚିଲା? ଲାଷ୍ଟକୁ ତିନି ଜଣ ରହିଲେ, ଦୁଇଟା ଜ୍ୟାକେଟ୍ ରହିଲା। ଶୁଣିଲ ତ? ଜଣକୁ ଗୋଟେ ଲୋକ କେତେଟା ଜ୍ୟାକେଟ୍ ପିନ୍ଧିବ? ଗୋଟିଏ। ବର୍ତ୍ତମାନ ତିନି ଜଣ ଅଛନ୍ତି, ଦୁଇଟା ଜ୍ୟାକେଟ୍ ହେବ, କେମିତି କ'ଣ ପିନ୍ଧିବେ? କାଟିକିରି ଖଣ୍ଡ ଖଣ୍ଡ କରି 2/3 କରିଦେବେ ନା କ'ଣ? ହେବନି ତ। ତେଣୁ ସେ ତିନି ଜଣ ଯାକ ହେଉଛନ୍ତି ଗୋଟିଏ ଫ୍ୟାମିଲିର, ବାପାଟେ, ଝିଅଟିଏ ଆଉ ମାଟିଏ। ଏ ଗପ ଶୁଣିଛ? ଶୁଣିନା ତ? ଆଚ୍ଛା, ସେଠୁ କ'ଣ କଲା? କିଏ ରହିଲେ? ବାପାଟିଏ, ଝିଅଟିଏ ଆଉ ମାଟିଏ। ବାପ ଝିଅ ମା ପରୀକ୍ଷା ଦେଇଥିଲେ ମାଟ୍ରିକ, ଝିଅ ଫାର୍ଷ୍ଟ ଡିଭିଜନ, ମା ଥାର୍ଡ଼ ଡିଭିଜନ, ବାପା ବିଚରା ଫେଲ୍ଟି। ଆଚ୍ଛା ଶୁଣ, ସେଠୁ କ'ଣ କଲେ? ତିନି ଜଣ ଯାକର ରହିଛି, ଡ୍ରେସ୍ ହେଉଛି ଦୁଇଟା, ଜ୍ୟାକେଟ୍ ହେଉଛି ଦୁଇଟା। ନ୍ୟାଚୁରାଲି ପିଲାଟା ତ ଗୋଟାଏ ପିନ୍ଧିବ ନା ନାହିଁ? ପିଲାଟାକୁ ଛାଡ଼ି ଦେଇକି ଏମାନେ ପିନ୍ଧିବେ କି? ଦେଇଦେଲା ପରେ ଆଉ କେଇଟା ଜ୍ୟାକେଟ୍ ରହିଲା? ଗୋଟିଏ ଜ୍ୟାକେଟ୍, ଦୁଇ ଜଣ ବସିଛନ୍ତି। ସେ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ବା ବାପା ମା ଯାହା କୁହ। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚି, ସେ ଜ୍ୟାକେଟ୍ଟା ପିନ୍ଧିବ କିଏ? ଜଣେ ପିନ୍ଧିଲେ ଆଉ ଜଣେ ମରିବ, କାରଣ ସବୁ ସରିଲାଣି, ଲୋକ ପିନ୍ଧିକିରି ଡେଇଁ ଡେଇଁକି ଚାଲିଗଲାଣି। ଏମିତି ବସିକିରି ଇଏ ଭାବୁଛି ପିନ୍ଧିବ, ସିଏ ପିନ୍ଧିବ ନା ସିଏ ଭାବୁଛି ଇଏ ପିନ୍ଧିବ। ମଝିରେ କ'ଣ କରୁଛି, ଯେଉଁ ଟେବୁଲଟା ଥୁଆ ହେଇଛି ତାରି ପଟେ ଦୁଇ ପଟରେ ବସିଛନ୍ତି। ଯେମିତି ଆପଣ ଇଏ ଖେଳିଥିବେ, କ'ଣ ମ୍ୟାଜିକ୍ ଚେୟାର ଖେଳିଥିବେ, ଯାଇକିରି ବୁଲୁଥିବେ, କିଏ ସେ ଚେୟାରଟାରେ ବସିବ ଯାଇକିରି, ବୁଝୁଛ? ତେଣୁ ଇଏ ବର୍ତ୍ତମାନ ଭାବୁଛି ଦୁଇ ଜଣଙ୍କ ଭିତରେ ସ୍ୱାର୍ଥପର କିଏ ସେ, ବୁଝିପାରୁଛନ୍ତି ନା? କାହିଁକି ନା ସାତ ଦୀପକୁ ସାକ୍ଷୀ ରଖି, ଆଠ ଦିଅଙ୍କୁ ସାକ୍ଷୀ ରଖି, ସାତ ଜନ୍ମ ପର୍ଯ୍ୟନ୍ତ ହାତ ଧରା ଧରି ହେଇକିରି ଯିବାର ଯେଉଁ ଶପଥ ନେଇଛୁ, ବର୍ତ୍ତମାନ କହୁଛି ସେ ଶପଥଟାକୁ ରଖିବ କିଏ, ଭାଙ୍ଗିବ କିଏ? ହେଲା, ବୁଝିପାରୁଛନ୍ତି ନା ନାହିଁ? ଭାବନ୍ତୁ କିଏ ପାଇବ ବୋଲି ଆପଣମାନେ ଭାବନ୍ତୁ, ବୁଝିଲେ ନା? Choice is imperative. ତେଣୁ ଏଇ ସମୟରେ ଏମିତି ଭାବୁ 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 ହଠାତ୍ କିଛି ସମୟ ସେପଟରୁ ଆନାଉନ୍ସମେଣ୍ଟ ହେଉଛି କ'ଣ, ଶୀଘ୍ର ଡିଅ, ନହେଲେ ଦୁଇ ଜଣ ଯାକ ଭାସିଯିବ। ଦୁଇ ଜଣ ନୁହେଁ, ତିନି ଜଣ ବଞ୍ଚିବ। କାହିଁକି? ପିଲାଟା କେମିତି ବଞ୍ଚିବ? ଏଠି ଟିକେ ଛୁଆ, ତାକୁ କିଏ କୁଆଡ଼େ ଯିବ ଝିଅଟା? ତେଣୁ ତୁମେ କ'ଣ କରିବ, ଯଦି ୟାକୁ ଯଦି ମାନେ କିଏ ଗୋଟେ ବଞ୍ଚିବ, ଦୁଇ ଜଣ ଯାକ ଚାଲିଯିବ। ଏଇ କଥା ଶୁଣୁ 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 ସ୍ତ୍ରୀ ଲୋକଟା କ'ଣ କଲା, ଉଠାଇଦେଲା। ସ୍ତ୍ରୀ ଲୋକଟା ଯେମିତି ଉଠାଇଦେଲା, ତା ସ୍ୱାମୀଟା କ'ଣ ଭାବିଥିବ? ଛୋଟ ପିଲାଟା କିଛି ବୁଝିପାରୁନି। ଛୋଟ ପିଲାଟା ଖେଲେ I witness ଦେଖୁଛି। ତେଣୁ ଛୋଟ ପିଲାଟା ଯେତେବେଳେ ଉଠେଇଲା, ସେ ଜ୍ୟାକେଟକୁ ଉଠେଇଲା, ତା ସ୍ୱାମୀ କହିଲା, ଦେଖନି, ମୁଁ ଜାଣିଥିଲି ସ୍ୱାର୍ଥପରେ ଏଇଆ କରିବ। ବୁଝିପାରୁଛନ୍ତି ତ? କହିଲା, ଏ ସ୍ୱାର୍ଥପରେ ଏଇଆ କରିବ ମୁଁ ଜାଣିଛି। ଆଉ ଅନେକ ଜନ୍ମକୁ ସାଥୀ ହେଇକରି ଯିବାର ଯିଏ କ'ଣ ଶପଥ ନେଇଥିଲା, ଏଇଠି ମୋତେ ଛାଡ଼ି ଦେଇକରି ବଞ୍ଚିଗଲା, ମୁଁ ଚାଲିଲି କେଉଁଠି, ଡୁବିଲି। ଆଉ ସେଠୁ ଏଇ କଥା କହିକିରି ବସିକିରି ଭାବୁଛି, ଉପରକୁ ଅନଉଛି, ଛାଡ଼ ଯାହା ହେବ, ଯିଏ ତାହେଲେ ଜଣେ ଯାଇଥାନ୍ତା। ଆଉ ଏଇ କଥା ବସିକିରି ଉପରକୁ ବସିକିରି ଭାବୁଛି। ସେଇ ସମୟରେ ହଠାତ୍ ତା ସ୍ତ୍ରୀ ତାକୁ ସ୍ୱାମୀକୁ କହୁଛି, ଜ୍ୟାକେଟଟା ହାତକୁ ବଢ଼େଇ ଦେଉଛି। କ୍ଲାଇମାକ୍ସ ସିନ୍ ଚେଞ୍ଜ ହେଇଯାଉଛି। ନିଅ, ଶୀଘ୍ର ପିନ୍ଧ, ପିଲାକୁ ଧର, ଡିଅ। ସେତିବେଳେ କିଛି କହିବା ପୂର୍ବରୁ କହୁଛି, ତୁମେ ଶୀଘ୍ର, ଆଉ ସମୟ ନାହିଁ, କଥାବାର୍ତ୍ତା କରିବାକୁ ନାହିଁ, ଡଙ୍ଗା ଜାହାଜ ଡୁବି ଯାଇ ସାରିଲାଣି। ପିନ୍ଧିଲା, ନେଇକି ଚାଲିଗଲା। ଏହାର ଦୁଇଟା ଥିଲା କନକ୍ଲୁଜନ୍। ଜାହାଜଟା ଡୁବିଲା ନ୍ୟାଚୁରାଲି, ଦୁଇଟା କନକ୍ଲୁଜନ୍। ପ୍ରଥମ କନକ୍ଲୁଜନଟା ଯାଇସାରେ ଦ୍ୱିତୀୟ କନକ୍ଲୁଜନକୁ ଆସିବି। ହେଲା, ପ୍ରଥମ କନକ୍ଲୁଜନ୍ ଗଲା ନା କମେଡ଼ି। କମେଡ଼ି କ'ଣ କହିଲା? ରେସ୍କ୍ୟୁ ଟିମ୍ ଆସିଲେ, ତିନି ଜଣକୁ ବଞ୍ଚେଇ ଦେଲେ, ମାନେ ମା ବଞ୍ଚିଗଲା, ବାପ ବଞ୍ଚିଗଲା, କେହି କେଉଁଠି ମଲେ ନାହିଁ। ଇଏ ହେଉଛି ପ୍ରଥମ କନକ୍ଲୁଜନ୍। ସେକେଣ୍ଡ କନକ୍ଲୁଜନ୍ ଯେଉଁଟା ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ମଣିଷ ଜୀବନର କନକ୍ଲୁଜନ୍। କ'ଣ ହେଇଛି? ଆଚ୍ଛା, ଦୁଇ ଜଣ ପିନ୍ଧି ସାରିଲା ପରେ ଦୁଇ ଜଣ ଡେଇଁ ପଡ଼ିଲେ, ମାଟା କ'ଣ ହେଇଥିବ? ଏଣ୍ଡ ଅଫ୍ the day ସେ ମରିଥିବ। ଆଚ୍ଛା, ସେ ମରିସାରିଲା ପରେ ଚାଲିଗଲା, ଅନେକ ଦିନ ଚାଲିଯାଇଛି। ହେଲା, ତାପରେ ଏସେ ଲେଖୁଛି କିଏ? ସେ ବସିକରି ପିଲା ଲେଖୁଛନ୍ତି। ଶେଷ ପିଲା ବସିକରି ଲେଖୁଛି। ଯେଉଁ ପିଲାଟି ଲେଖୁଛି, ଟିଚର ଦେଖି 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 ଆସିଲା ବେଳକୁ ତାର ଯେଉଁଠି ଖାତା ସରିଯାଇଛି, ସେ ଟାଣି ଦେଇଛି, କଲମଟାକୁ ଟାଣି ଦେଇଛି, ଚିରି ଯାଇଛି, ତାରେ ପୁଳାଇ ଖଣ୍ଡା ଲୁହ ପଡ଼ିଯାଇଛି, ସେ ପେଜ୍ଟା ଭିଜି ଯାଇଛି। ବୁଝିଲା ନା ନାହିଁ? ସେଠୁ ଟିଚରର ବର୍ତ୍ତମାନ ଆସିଲା, ପିଲା ତ ଖାତା ଦେଇଦେଇଛି। ବର୍ତ୍ତମାନ ପିଲା ଭାବୁଛି, ଠିକ୍ ଅଛି, ଗୋଟେ ସୁନ୍ଦର ଗପ ଲେଖିଛି, ଭଲ ଲାଗୁଛି, ହୃଦୟକୁ ସ୍ପର୍ଶ କରୁଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଚିରିଛି କାହିଁକି, ଆଖିରୁ ଲୁହ ପୋଛିଛି କାହିଁକି? ପିଲାଟାକୁ ଡାକିଲା, କହିଲା, ମାରେ ଉଠ, ତୋର ନା ହଁ, କାହିଁକି ଇଏ ଦୁଇଟା କାହିଁକି ହେଲା? ପିଲାଟା ବସିକରି କାନ୍ଦିକିରି କହୁଛି, ଏ କାହାଣୀର ସ୍ରଷ୍ଟା ହେଉଛି ମୁଁ, ଦ୍ରଷ୍ଟା ହେଉଛି ମୁଁ, ଆଉ ଅଙ୍ଗେ ନିଭେଇଛି ମୁଁ। ଇଏ ଯିଏ ଯାହାଙ୍କର କଥା ହେଇଥିଲା, ଏ ଯେଉଁ ତିନି ଜଣଙ୍କର କଥା, ସେ ଝିଅଟି ହେଉଛି ମୁଁ, ମରିଯାଇଥିବା ମାଟି ହେଉଛି ମୋରି ମା। ଆଉ ମୋରି ପାଖରେ ମାଆଙ୍କର କଥାକୁ ନେଇ ସାତ ଜନ୍ମ ଯିଏ କହିଥିଲେ ଯେ ଏ ପିଲାକୁ କେବେ ତା'ର ମାଆର ଦୁଃଖ, ମାଆର ଯେଉଁ ସ୍ମୃତି କେବେ ତାକୁ ଭାବିବାକୁ ଦେବ ନାହିଁ, ତାକୁ ସେମିତି କ'ଣ କରିବ, ଗେଲ କରିକିରି ଆଗକୁ ନେବ, ସେଇ ପିଲାଟିର ମା ହେଉଛି ମୋରି ମା। ଏଇ କଥା ଶୁଣି ସାରିଲା ପରେ ମୁଁ ଜାଣିନି ଆପଣମାନଙ୍କର କ'ଣ ହେଇଥିଲା, ଯେଉଁ ଆଖିର ଲୁହ ପଡ଼ିକିରି ସେ ପୃଷ୍ଠାଟା ଭିଜିଥିଲା, ଆଉ ଯାହା ଖାଲି ଥିଲା ଶିକ୍ଷକଙ୍କ ଆଖିର ଯେଉଁ ଲୁହ ପଡ଼ିଥିଲା ସେଥିରେ ସେ ଭିଜି ଯାଇଥିଲା। ଶିକ୍ଷକ ଉଠି ଆସୁଛନ୍ତି, ପିଲାଙ୍କୁ କହୁଛନ୍ତି, ମୋ ଭଳି ଗୁରୁ ତ ଅନେକ ଅଛନ୍ତି, ଯେଉଁ ଗୁରୁଙ୍କୁ ଗୁରୁ ପରି ପାଇବା ପାଇଁ ଏ ଜଗତ ମୋ ପଛରେ ଗୋଡ଼ଉଛି, ଏ ସହର ମୋ ପଛରେ ଗୋଡ଼ଉଛି, ଏ ଗାଁ ମୋ ପଛରେ ଗୋଡ଼ଉଛି, କିନ୍ତୁ ତୋ ଭଳି ଯେ ପିଲା ଆଉ ଏ ଏସେ ପଢ଼ି ସାରିଲା ପରେ ମୁଁ ଭାବୁଛି, ଯଦି ମୋର ଆଉ କିଛି ଜନ୍ମ ଥାଏ, ଯଦି ଆଗାମୀ ଜନ୍ମରେ ମୁଁ ଆସିକରି ପହଞ୍ଚେ, ତାହେଲେ ମୁଁ ତୋର କେବଳ ଗୁରୁ ନୁହଁ, ମୁଁ ତୋତେ ମୋ କୋଳରେ ଧରିକିରି କେମିତି ଝୁଲଣା କରି ବୁଲେଇବି, ଏଇ ଶପଥ ମୁଁ ମାଗୁଛି, ଏଇ ଶପଥ କରୁଛି, ମୁଁ ଏଇଆ ଭଗବାନଙ୍କୁ ମାଗୁଛି। ଯଦି ଏ ଜନ୍ମ ପରେ ମୋର ଆଉ ଜନ୍ମ ଥାଏ, ଯଦି ମୁଁ ମଣିଷ ଜନ୍ମ ନେଇକରି ଏଠାକୁ ଆସେ, ହେ ଭଗବାନ, ମୁଁ ଏ ରୁଟି କପଡ଼ା ମାଗନ ଚାହୁଁନି କିମ୍ବା ଏଇ ଯେଉଁ ବିରାଟ କୋଠା ଅଟ୍ଟାଳିକା ଚାହୁଁନି, ମୁଁ ଭାବୁଛି ଏଇଭଳି ଗୋଟିଏ ପିଲା ମୋ କୋଳରେ ହେବ, ଯାହାକୁ ମୁଁ ଝୁଲଣ କରି ଝୁଲଉଥିବି, ଏଇ ହେଉଛି ମୋ ଜୀବନର ଅନ୍ତିମ ଆଶା। ଚିନ୍ତା କରି ଦେଖନ୍ତୁ, ଅନେକ ସମୟରେ ଆମେ ଜାଣିପାରୁନା ଆମ ଜୀବନର ଲକ୍ଷ୍ୟ କ'ଣ, କିନ୍ତୁ ଭଗବାନ ମନେ ରଖିଛନ୍ତି, ପିଲା ମନେ ରଖିଛନ୍ତି। ସେଠି ପିଲାଟା ମନେ ରଖିପାରିଲା, କିନ୍ତୁ ଏଠି ଆମେ ମନେ ରଖିପାରୁନୁ ଜୀବନର ଲକ୍ଷ୍ୟ କ'ଣ। ଥୋଇଦେଲୁ ଆଣିକିରି, ରିଲିକ୍ସ ଆଣିକିରି ଥୋଇଦେଲୁ। ଚିନ୍ତା କରି ଦେଖନ୍ତୁ, ମା ପଚାରୁଛନ୍ତି ଯେ ରିଲିଫ ସେଣ୍ଟର ଭିତରକୁ ମୁଁ ଯିବି କେମିତି? କଳ୍ପନା କରି ଦେଖନ୍ତୁ, ଏଇ ରିଲିଫ ଯେତେବେଳେ ତିଆରି ହେଇନଥିଲା ମୁଁ ସେତେବେଳେ ଆସିକିରି ପହଞ୍ଚିଥିଲି। ଆଜି ଦେଖିଲା ବେଳକୁ ଚାରିପଟରେ କେଉଁଠି ଲାଗିଗଲାଣି, ଧୂଳି ଲାଗିଗଲାଣି। ପଚାରି ଦେଖନ୍ତୁ କାହିଁକି ନା ସମୟ ହେଉନି, ପଇସା ହେଉନି, ଆମେ ଜାଣିପାରୁନୁ। ଆଜି ଗୋଟାଏ ଦିନ ସୁନ୍ଦର ଭାବରେ ଫୁଲ ସଜେଇଲେ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆସିକିରି କ'ଣ କଲା କେବେ ଚିନ୍ତା କରିଛନ୍ତି? ଜୀବନ ସାରା ମୋତେ କ'ଣ ଭଗବାନ ଦେଇଛନ୍ତି ଖାଲି ଫୁଲ ସଜେଇବା ପାଇଁ ନା ଆଉ କିଛି କରିବା ପାଇଁ? କେବେ କହିଛନ୍ତି, ଭାବିଛନ୍ତି?
ଜୀବନ ସାରା ମୋତେ କହିଛନ୍ତି 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର ଏ ଧୂପ ଜାଳିବା ପାଇଁ ନା ଭଗବାନ ଆଉ କିଛି କହିଛନ୍ତି? ରିଲିକ୍ସ ଯେଉଁଦିନ ସଜାଉଛନ୍ତି ସେଇଦିନ ଟିକେ ରିଲିକ୍ସ କ'ଣ କରିବା ପାଇଁ, ପରଫ୍ୟୁମ୍ ଟିକେ ସେଣ୍ଟ କରି ସ୍ପ୍ରେ କରିଦେବା ପାଇଁ କହିଛନ୍ତି ନା ଆଉ କିଛି କରିଛନ୍ତି? ଅଫରିଂ ବକ୍ସରେ 50-100 ଟଙ୍କା ପକାଇବା ପାଇଁ କହିଛନ୍ତି ନା ଜୀବନରେ ଆଉ କିଛି ଦେବା ପାଇଁ କହିଛନ୍ତି? ଆମେ ରିଲିକ୍ସ ସେଣ୍ଟର ହେଇକରି ବର୍ଷେ 2 ବର୍ଷ ହେଇଗଲାଣି, ଚାରିଆଡ଼େ ଆପଣମାନେ ରିଲିକ୍ସ କରୁଛନ୍ତି। କେବେ କଳ୍ପନା କରିଛନ୍ତି ଭଗବାନ ଆମକୁ କ'ଣ କରିଛନ୍ତି, ଆମେ କେତେ ବାଟ ଯାଇଛୁ? ସେତିକିବେଳେ ଆପଣ ଚମତ୍କାର ଭାବରେ କହିବେ, ମା କହିଛନ୍ତି, "A drop of practice is better than an ocean of theories, advices and good resolution." ଜୀବନରେ ଗୋଟିଏ ବିନ୍ଦୁ ପ୍ରୟୋଗ କର। ଭାରି ଖୁସି ଆଉ ଗୋଟା ଖୁସି ଆଉ ଖୁସି ଲାଗୁଛି ଆଉ କାହିଁକି ମା କହିଛନ୍ତି ଦୁନିଆରେ ବହୁତ ପଡ଼ିଛି, ଗୋଟାଏ ଡ୍ରପ୍। ମା ତମ ପାଇଁ ସେଇଆ କହିଥିଲେ। ଯିଏ ନୂଆ ଆସିଛି ତାକୁ କହିଛନ୍ତି ଜୀବନରେ ଆଜି ଗୋଟିଏ ବିନ୍ଦୁ କରିବୁ, କାଲି ଦୁଇ, ତାପରେ ତିନି, ତାପରେ ଚାରି, ଏମିତି ଚାଲିବୁ। ଏପି ଜିପି ଏଚପି ଯୁଆଡ଼େ ଯାଉଛୁ ଯା। ମୁଁ ସେ ଗୋଟିଏ ବିନ୍ଦୁ ମଧ୍ୟ କରିପାରିଲି ନାହିଁ। ମା କ'ଣ କହିଲେ ଏଠି? କହିଲେ କ'ଣ? ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍ କଥା କହିଲେ। ଶ୍ରୀଅରବିନ୍ଦ ବୁଝେଇଲେ, କହିଲେ ସେଟା ଯିଏ ନୂଆ ଆସିଥିଲା, ଚିଠି ଲେଖିଥିଲା, ମୁଁ ତା ପାଇଁ ଲେଖିଛି। ତାହେଲେ ମୋ ପାଇଁ କ'ଣ? In no means, by no means your action we should be less than your talk. ଯାହା ଭାଷଣ ଦେଉଛ ତାର ଲେଶ ମାତ୍ର ମଧ୍ୟ କମ୍ କୁହ ନାହିଁ, କର ନାହିଁ। ମୁଁ କହୁଛି ସୁପରମ୍ୟାନ୍ ହେବେ, ପରଫେକ୍ସନ୍ ଆସିବ, ଟ୍ରାନ୍ସଫର୍ମେସନ୍ ଆସିବ, ଆଗେ ମୁଁ କରିବି, ତାପରେ ଯାଇକି ଆପଣ କରିବେ। ଅନ୍ୟ କେହି କାନ୍ଧ ଦେଖେଇବେ ନାହିଁ ଆପଣଙ୍କୁ ଯିବା ପାଇଁ। ନିଜ କାନ୍ଧ ଆଗେ କରିବାକୁ ପଡ଼ିବ, ତାପରେ ସେ କ'ଣ କରିବ, ଅନ୍ୟମାନେ ହୁଏତ ସାହାଯ୍ୟ କରିବାକୁ ଆସିବେ। ଗଲା ସରିଗଲା, ରହିଗଲେ। ମା କହୁଛନ୍ତି ତାହେଲେ ଠିକ୍ ଅଛି, ମୁଁ କେଉଁ ଧୂପ ଦେବି, କେଉଁ ଫୁଲ ଦେବି, କେବେ ଭାବିଛନ୍ତି, ପଚାରିଛନ୍ତି ମାଆଙ୍କୁ? ନା ତ ଲେଖା ହେଇନି ବହିରେ। ସବୁ ଜିନିଷ ବହିରେ ଲେଖା ହେଇନଥାଏ, ସବୁ ଜିନିଷ ଲେଖା ହେଇନଥାଏ। ସେଇଥିପାଇଁ ଆପଣଙ୍କୁ ହୋମୱାର୍କ ଦେଇଥାନ୍ତି। ଟିଚର ଯେତେବେଳେ ହୋମୱାର୍କ ଦେଲା, ସେ କ'ଣ ଜାଣିନି ଯେ ମୁଁ ତ ଏଇଆ ପଢ଼େଇଲି, ତାକୁ ହୋମୱାର୍କ କଲେ ସେ ଯାଇକିରି ଟିଚରକୁ ପଚାରିବ, ତା ମାଆକୁ ପଚାରିବ, ତା ବାପାକୁ ପଚାରିବ, ତା ସାଙ୍ଗକୁ ପଚାରି କପି କରିକି ଆଣିବ। ଟିଚର କ'ଣ ଜାଣିନି? ଜାଣିଛି। କିନ୍ତୁ କାହିଁକି ହୋମୱାର୍କ ଦେଲା? ଜାଣିଛି ଗୋଟା ପିଲା କପି କରେ, ତାମାନେ କ'ଣ କପି କରିବାକୁ ଦେଉଥିଲା ନା? Let him practice. A drop of practice is better than an ocean of theories, advices and good resolutions. ତେଣୁ ସେକୁ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଥିଲା। ଏଠି ଆସିକିରି ପହଞ୍ଚିଲେ କ'ଣ କରିବ ନା ଜୀବନରେ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଥିଲା। ଆପଣ ଗଲେ, ଫୁଲ ଦେଲେ, ସବୁ ଯାକ ଠିକ୍ ଅଛି, କିନ୍ତୁ କେଉଁ ଧୂପ ଦେବା ପାଇଁ ଆପଣ କହିଥିଲେ? ଜୀବନ ସାରା ସେଇ ବାଳୁଙ୍ଗା ସଫା କରି କରିକିରି ଜୀବନ ଚାଲିଗଲା। ଧାନ କଥା ମୁଁ ଭାବି ପାରିଲିନି। ଯଦି ଧାନ କଥା ଭାବିଲା ବେଳକୁ ତା ଚେର ନାହିଁ। କେବେ ଭାବିଛନ୍ତି ଭଗବାନ କ'ଣ କହିଛନ୍ତି ନା ଖାଲି ଏମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି? ଶୁଣନ୍ତୁ କ'ଣ କହିବାକୁ ମା କ'ଣ କହିବାକୁ କହିଛନ୍ତି। ଆଚ୍ଛା, ଆପଣ ଆଜି କେଉଁ ଫୁଲ ଦେଲେ? ଏଠି ଚିନ୍ତା କରନ୍ତୁ। ପଦ୍ମ ଫୁଲ ଦେଇଛନ୍ତି, ଗୋଲାପ ଫୁଲ ଦେଇଛନ୍ତି, ଆଉ କ'ଣ ଶତଦଳ ପଦ୍ମ ଦେଇଛନ୍ତି ବା ଗେଣ୍ଡୁ ଫୁଲ ଦେଇଛନ୍ତି। Am I right? ଠିକ୍ ନା ନାହିଁ? ପିଲା ଦିଆହେଇଛି ନା ନାହିଁ? ଆରେ ସିଏ ଫୁଲ ତମେ କାହିଁ ତାକୁ ଆଣିଲ? ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି ନା କ'ଣ ପଢ଼ିଛ ନା ନାହିଁ ପିଲେ? କ'ଣ ତା ମାନେ ଭାବ ସପ୍ତମୀ ନୁହେଁ ହୁଏ ନା? ସୂର୍ଯ୍ୟ ଉଦୟ ହେଲେ ପଦ୍ମ ନିଜକୁ ଖୋଲିବ। ପଦ୍ମଟା କେଉଁଠି ଥାଏ? ତାର କଢ଼ ଭିତରେ ଥାଏ ନା ନାହିଁ? ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ ଜଣେ ହୁଅ, ଜଣେ ବି ଯଦି ଏଠୁ ଯାଇକରି ହେଇଯିବ, ସେ ବହୁତ ହେଇଯିବ। ରିଲିକ୍ସ ମୋ ଭିତରେ ଅଛି, ପ୍ରତିଷ୍ଠା କରିବୁ କ'ଣ? ବାହ୍ୟ ଜିନିଷ ଆମେ ଦେଖୁଛୁ ଆସିକରି। ମୋରି ଭିତରେ ଯିଏ ଅଛନ୍ତି ତାକୁ ଯାଇକରି ଦେଖ। କହିଲେ ନାହିଁ, ତାକୁ ମୁଁ କରିବି ନାହିଁ। ଆଉ କରିବୁ କ'ଣ? ଏଠି ଆସି ମୁଣ୍ଡିଆ ମାରି ଦେଇ ଚାଲିବୁ, ମାର ତାଳି ଉଠା ତାଳି। ଶୁଣ, କ'ଣ କରିବି? ଆଚ୍ଛା, ଚିନ୍ତା କରି ଦେଖନ୍ତୁ, ଭିତରକୁ ଆସନ୍ତୁ, ବାହାରୁ ଭିତରକୁ ଆସନ୍ତୁ। କ'ଣ ଆସିଛି? ଫୁଲଟା। ଫୁଲଟା କେତେବେଳେ ଫୁଟିଲା ନା ଆକାଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା ସେତେବେଳେ ଫୁଟିଲା। ସୂର୍ଯ୍ୟ ଯେପର୍ଯ୍ୟନ୍ତ ଆକାଶକୁ ନ ଆସିଥିଲେ ସେ ପର୍ଯ୍ୟନ୍ତ ପଦ୍ମ ଫୁଟିଲା ଥିଲା। କେଉଁଠି ନା କଢ଼ ଭିତରେ ଥିଲା। କଢ଼ଟା କେଉଁଠି ଭିତରେ ଥିଲା ନା ଧୀରେ ଧୀରେ ତଳକୁ ଯିବେ, ପାଣି, କାଦୁଅ, ପଙ୍କ, ତା ତଳୁ ଦେଖିବେ ଏଡ଼ିକି ଟିକେ ମଞ୍ଜି, ତା ଭିତରେ କେଉଁଠି ଗୋଟା ଥିଲା। ଏଠି ଥିଲା। ଯେତେବେଳେ ମଞ୍ଜି ଭିତରେ ପଦ୍ମ ଥିଲା ଏତେ ସୁନ୍ଦର ଦେଖାଯାଉଥିଲା, ଆ ଭିତରେ ଥିଲା। ସେ କଲା କ'ଣ ନା ଧୀରେ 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 ଉଠିବା ଆରମ୍ଭ କଲା। ଉଠିବା ଆରମ୍ଭ କଲା ପରେ ଆପଣ ତାକୁ ସୁନ୍ଦର ଫୁଲଟାଏ ଆସିକି ଦେଖିଲେ। ଆଚ୍ଛା, ସେ ସୁନ୍ଦର ଫୁଲଟା କ'ଣ କଲା ନା ସୂର୍ଯ୍ୟ ଉଦୟ ହେଲେ ନିଜକୁ ଖୋଲିଦେବ। ଆଚ୍ଛା, ସୂର୍ଯ୍ୟ ଉଦୟ ହେଲେ ସିଏ ତ ନିଜକୁ ଖୋଲିଦେଲା, ତାର ଚିର ପରିଚିତ ପ୍ରେମିକ ତାକୁ ଦେଇଦେଲା। ଆମେ ତାକୁ ଟାଣି ଆଣିକିରି ଆସି ମାଆଙ୍କ ପାଖରେ ରଖିବାର କ'ଣ ଆବଶ୍ୟକତା ଅଛି ମୁଁ ଜାଣିପାରୁନି। ସେ ତ ଦେଇ ଦେଇଛି, ନିଜକୁ ସମର୍ପିତ ହେଇଯାଇଛି। ଅର୍ପିତା ସମର୍ପିତା, ସେ ତ ଦେଇ ଦେଇ ସାରିଛି, ତାକୁ ଆଣିକିରି ଆପଣ ରଖିଦେଲେ। ଆହୁରି ବେଳେବେଳେ କ'ଣ କରନ୍ତି ନା କାଲି ଗଲେ ହେବ ନାହିଁ, ତାକୁ ନେଇକରି ଫ୍ରିଜ୍ ଆଣିକିରି କ'ଣ କରିବା, କଢ଼ ଆଣି ପୁରେଇକି ତାପରେ ଗୋଟା ଗୋଟା ଖୋଲିକିରି ତାକୁ ନେଇକି ଦେବା। ସେ ତ ଆହୁରି ମାରାତ୍ମକ ଜିନିଷ। ତାର ଫ୍ରି ଗ୍ରୋଥ୍ ହେଇପାରୁନି। ସେ ଯାହା ପାଇଁ ଆସିଥିଲା ସେ ଖୋଲି ପାରୁନି, ଆମେ ତାକୁ ଜବରଦସ୍ତି ଆଣିକିରି ଖୋଲୁଛୁ। ଆଚ୍ଛା, ବର୍ତ୍ତମାନ କହିଲେ କ'ଣ? ପଦ୍ମ ପାଖରୁ ଆରମ୍ଭ କରିକିରି ବର୍ତ୍ତମାନ ଏଡ଼ିକି ଟିଏ ମଞ୍ଜି ପର୍ଯ୍ୟନ୍ତ, ସାତ ତଳ ପାଣି, ସାତ ତାଳି ପଙ୍କ ଭିତରେ ଯାଇକିରି ଯଦି ମଞ୍ଜିଟିଏ ପଡ଼ିଥିଲା ତାରି ଭିତରୁ ହେଲା ନା ନାହିଁ? ସେଠି ଯେମିତି ହେଲା ଏଠି କ'ଣ ହେଉଛି ଶୁଣନ୍ତୁ। ପାଠଟା ଶୁଣିକି ଦୀପ ଯାଆନ୍ତି, ଏ ଗପ ଶୁଣି ସାତ ଜନ୍ମ ଗଲେ ବି କିଛି ହେବାର ନାହିଁ। ଶୁଣନ୍ତୁ ଦୀପକ କ'ଣ କହୁଛନ୍ତି। ସେଠି ଯେମିତି କଢ଼ରୁ ଫୁଲ ଫୁଟିଲା, ଛୋଟିଆ ମଞ୍ଜିରୁ ଆସିଥିଲା, ଏଠି ସେମିତି ଫୁଲଟା ଆପଣଙ୍କ ଭିତରେ ଅଛି। କେମିତି କ'ଣ ଅଛି ନା ଦେଖି ପାରୁନୁ। ସେଠି ମଞ୍ଜି ଭିତରେ ଯେମିତି ଦେଖିପାରୁନଥିଲେ, ଏଠି ସେମିତି ଦେଖୁନାହିଁ। ସେଠି କ'ଣ କରିବାକୁ ପଡ଼ିବ ନା life must blossom like a flower offering itself for the divine.
ସେଠି ଯେମିତି ଫୁଲଟା ଫୁଟି ସାରିଲା ପରେ ସୂର୍ଯ୍ୟକୁ ଦେଇଦେଲା ବା ଆପଣ ଆଣିକି ତାକୁ ଲଗେଇଲେ, ଜୀବନଟା ସେଇଭଳିଆ ସଞ୍ଚିତ ହେଇକରି ରହିଛି, ଦେଖାଯାଉନି, ଇନଭିଜିବୁଲ୍ ହେଇକି ରହିଛି କେଉଁଠି ନା ମୋରି ଭିତରେ। ମଷ୍ଟ ବ୍ଲସମ୍, ଫୁଟିବ। କାହା ପାଇଁ ଫୁଟିବ ନା ସୂର୍ଯ୍ୟଟା ପାଇଁ ଯେମିତି ପଦ୍ମଟା ଫୁଟେ, କଇଁ ଯେମିତି ଫୁଟୁଛି ଚନ୍ଦ୍ର ପାଇଁ, ଠିକ୍ ସେଇଭଳିଆ ମୋରି ଭିତରେ ଥିବା ଫୁଲଟା, ଜୀବନ ରୂପକ ଫୁଲ ଫୁଟିବ କେଉଁଠି ନା ଭଗବାନଙ୍କ ପାଇଁ, ସେ ଭଗବାନଙ୍କ ପାଇଁ ନିବେଦିତ ହେଇଯିବ। Offering itself for the divine ହେଉଛି ଫୁଲର ଧର୍ମ। ଦ୍ୱିତୀୟରେ ହେଉଛି କ'ଣ ନା ଧୂପ। କେତେ ଧୂପ ଜଳେଇ ସାରିଲେଣି, ଆମେ ବି ଆସିକି ଗୋଟେ ଦୁଇଟା ଜଳେଇଛୁ ତା ଭିତରେ। ଧୂପ ଜଳେଇଛନ୍ତି ନା? ହଁ, 11 number, 13 number, 15 number, long stick, କ'ଣ ଜର ଶିଖା, ସବୁ କ'ଣ କ'ଣ ସବୁ ଜଳାଉଛନ୍ତି। ଜଳାନ୍ତୁ, କିଛି ମନା କରିବାର ନାହିଁ। ମା ଶ୍ରୀଅରବିନ୍ଦ କହୁଛନ୍ତି କେଉଁ ଧୂପଟା ଜଳାଇବା କଥା, କେଉଁଟାକୁ ମୁଁ ଜଳେଇ ଜାଣିଲେ ତ ମୁଁ ଜଳେଇବି ନା। କ'ଣ କରୁଛନ୍ତି? He burned the incense of his nights and days. ବୁଝିପାରୁଛନ୍ତି? ଇନସେନ୍ସ ମାନେ କ'ଣ? ଧୂପଟି, ଧୂପଟି। Incense of his nights and days, ଜୀବନର ପ୍ରତିଟି ମୁହୂର୍ତ୍ତକୁ ଧୂପ କରିକରି ଜଳେଇ ଦେଲେ। ହି ବର୍ନ, ନିଜେ ଜଳେଇ ଦେଲେ ନିଜ ଜୀବନକୁ, ପ୍ରତିଟି ମୁହୂର୍ତ୍ତକୁ ଭଗବାନଙ୍କ ପାଖରେ। ଆମେ ଜଳଉଛୁ କ'ଣ? ତିଆରି ହେଇଛି, ତାକୁ ଆଣିକିରି ଜଳଉଛୁ, ଆଣିକିରି ଜଳେଇ ଦେବାର ବ୍ୟସ୍ତ। ଲଣ୍ଠନ କାଚର କାରାବାର ଭିତରେ ବନ୍ଦୀ ଥିବା ଦୀପଶିଖାକୁ ଯଦି ପଚରାଯାଏ, ସେ କ'ଣ ଉତ୍ତର ଦେବ ଜାଣିଛ? ଜଳାଇ ଦବ ତ ଜଳାଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ। ଲିଭେଇ ଦବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ତାର କିଛି କରିବାର ନାହିଁ, ଯାହାର କରିବାର ଅଛି ତାକୁ ଦେବାକୁ ନାହିଁ। He burned the incense of his nights and days, offering life as a splendor of sacrifice. Offering କ'ଣ କରିଛ ନା ଦେଇ ଦେଇଛି। ଏମିତିଆ ଶବ୍ଦ କହିବ ନାହିଁ, ଏମିତିକା ସମର୍ପଣର ଇଏ ଭାଷା ନୁହେଁ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ଲାଗି ଜୀବନ ବା ମରଣ। କିଏ କହିଥିଲେ ୟାକୁ? ଭାବନ୍ତୁ, କେଉଁଠି ମୁଁ ଠିଆ ହେଇଛି, ମୁଁ କ'ଣ କରୁଛି, କାରଣ ମୁଁ ଜାଣିନି କେମିତି ହେବ। ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମା କହିଥିଲେ ସମ୍ପୂର୍ଣ୍ଣ ପ୍ରେମ। 41 ପ୍ରକାର ସମର୍ପଣ ୟାରି ଭିତରେ ମୁଁ ରିସେଣ୍ଟଲି କହିଥିଲି, ହୁଏତ ଆପଣ ଶୁଣିଥିବେ। କ'ଣ କରୁଛନ୍ତି ନା ପୂର୍ଣ୍ଣାଙ୍ଗ ସମର୍ପଣ ଯିଏ ମା ଆସିକିରି, ରାଧା ଆସିକିରି ସମର୍ପଣ କରିଥିଲେ ପ୍ରଭୁଙ୍କ ପାଖରେ। ଆମେ କ'ଣ କରୁଛୁ? ଜୀବନ ମାନେ କ'ଣ ବୁଝିନୁ, ମରିବାକୁ ଜମା ପ୍ରସ୍ତୁତ ନୁହଁ। ପ୍ରତି ମୁହୂର୍ତ୍ତରେ ମାଆଙ୍କ ପାଖରେ ଠିଆ ହେଇକିରି କହୁଛୁ କ'ଣ ନା ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଆରେ କ'ଣଟା କହିଛନ୍ତି ଅଫରିଂ କରିବା ପାଇଁ? Offering life as a splendor of sacrifice. ପ୍ରତି ମୁହୂର୍ତ୍ତରେ ଆସି ପହଞ୍ଚିବେ, ପାଠଚକ୍ରକୁ ଯାଇଥିଲି, ଏତେ ସ୍କୁଲ ଖୋଲିଛି, ଏମିତି ରିଲିଫ୍ ସେଣ୍ଟର କରିଛି, ଏତେ ଅଫରିଂ କରିଛି। ଆରେ କଲୁ ଯଦି କହିଲୁ କାହିଁକି, କି ସାକ୍ରିଫାଇସ୍ କରିଛୁ? ଚିନ୍ତା କରି ଦେଖନ୍ତୁ। Offering life as a splendor of sacrifice. ଚିର ଆନନ୍ଦର ପ୍ରବଳ ବନ୍ୟା ଭିତରେ ନିଜକୁ ଭସେଇ ଦିଅ ଭଗବାନଙ୍କର ସେଇ ପ୍ରେମ ସ୍ରୋତରେ, ବଦଳିଯିବ, ବଦଳିଯିବ, ବଦଳିଯିବ। As a splendor of sacrifice. Sacrifice କ'ଣ ମୁଁ ଜାଣିନାହିଁ। ତାପରେ ଆସିଲା କ'ଣ ହେଲା ନା offering life as a splendor of sacrifice. ଆମେ କ'ଣ କରୁଛୁ? 50 ଟଙ୍କା, 100 ଟଙ୍କା ଆଜି ଅଫରିଂ ବକ୍ସରେ କିଏ ନେଇକି ଥୋଇଥିବ। ଆରେ ତୋରି ପଇସା ତୁ ତାକୁ ଦେଉଛୁ, ଲୁଚେଇକିରି କାହିଁକି ଦେଉଛୁ? ନା ଏଡ଼େ ବଡ଼ ଲୋକ ଆସିକିରି ପହଞ୍ଚିଛି, 50 ଟଙ୍କା ଦେଉଛି। ନିଜେ ଦେଉଛନ୍ତି ଭଗବାନଙ୍କ ପଇସା ଭଗବାନଙ୍କ ଅଫରିଂ ବକ୍ସରେ, କିନ୍ତୁ ଦେଲା ବେଳକୁ ଭାବୁଛନ୍ତି କ'ଣ କାଳେ କିଏ ଭାବିବ। ଚିନ୍ତା କରି ଦେଖନ୍ତୁ, where really I stand. Offering life as a splendor of sacrifice ସରିଲା। ତାପରେ କ'ଣ ଆପଣ କରୁଛନ୍ତି ନା ସ୍ପ୍ରେ କରୁଛନ୍ତି ନା? ସ୍ପ୍ରେ କରନ୍ତିନି? ପରଫ୍ୟୁମ୍ ସ୍ପ୍ରେ କରନ୍ତିନି? କେତେ ସମୟ ସେଟା ରହେ ଭାବନ୍ତୁ। କାହିଁକି ଭଗବାନ ଆମକୁ କହିଛନ୍ତି ପଢ଼ିବା ପାଇଁ? ମୁଁ ଆପଣଙ୍କୁ କିଛି କହୁନି, ଯାହା ଲେଖା ହେଇଛି ମୁଁ ତାକୁ କହୁଛି ବା ମୁଁ ଦୀପାଦେ କହିବା ପାଇଁ ଚେଷ୍ଟା କରୁଛି। ନ ଜାଣିଲେ ତ ଆପଣମାନେ କରିବେ ନାହିଁ। ମୁଁ ତ ଜାଣିନି, ମୁଁ କରିପାରିବି ନାହିଁ। ଜାଣିଲେ ତ ପୁଣି କିଛି କରିବାକୁ ଯିବ ନା। ତ କ'ଣ କହିଲେ? ପରଫ୍ୟୁମ୍ଟା ସ୍ପ୍ରେ କରୁଛନ୍ତି ନା ନାହିଁ? କହିଲେ ହଁ। ବାସ୍ନା ରହୁଛି ନା? ନ୍ୟାଚୁରାଲି ପରଫ୍ୟୁମ୍ର ଧର୍ମ ହେଉଛି ତ ବାସ୍ନା ହେବ, ଆଉ କ'ଣ ସେ କ'ଣ ପାଇଁ ଆସୁଛି କି ହେଲା। ତେଣୁ କହିଲେ କେଉଁ ପରଫ୍ୟୁମ୍ଟା ଦେଖୁଛନ୍ତି ନା କେଉଁଟାକୁ ଦେବା ପାଇଁ ପଡ଼ିବ ନା କ'ଣ? Sacrifice of perfume that filled the hours. ଜୀବନରେ କେଉଁ ମୁହୂର୍ତ୍ତରେ ସେ ଏ ରଙ୍ଗ ରହିବ ନାହିଁ, ଇଏ ରଙ୍ଗ ଇଏ ବାସ୍ନା ଯିବ ବି ନାହିଁ। Sacrifice of perfume that filled the hours. ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି, ଘଣ୍ଟା ଘଣ୍ଟା ଧରି ସେ ପୂର୍ବ ଯିଏ ଦେବ ନାହିଁ, ଯେଉଁ ପରଫ୍ୟୁମ୍ଟା ସାକ୍ରିଫାଇସ୍ ହେଇଯାଇଛି ସେଇ ହେଉଛି ଭଗବାନଙ୍କ ପାଖରେ, ତାକୁ ଦିଅ। ନା ମୁଁ ଜାଣିନି, ବୁଝି ନାହିଁ। ଠିକ୍ ଅଛି, ବୁଝି ନଥିଲେ, ଏବେ ତ ବୁଝିଲେଣି। ଚାଲନ୍ତୁ ଅନ୍ତତଃ ଟିକେ ଚେଷ୍ଟା କରିବା ଦେବା ପାଇଁ। ଜଳାଇ ଦବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ। ଲିଭେଇ ଦବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଚିନ୍ତା ହେଉଛି ମୁଁ ଜୀବନଟା ଯାଉଛି କୁଆଡ଼େ? ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମାନ। ପ୍ରତି ମୁହୂର୍ତ୍ତରେ ଆପଣମାନେ ଗୀତ ବୋଲୁଛନ୍ତି, କିନ୍ତୁ ଜାଣିନାହାନ୍ତି ଜୀବନର ସଂଜ୍ଞା କ'ଣ। ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଗୀତ ବୋଲୁଛନ୍ତି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍।
ନିଦ୍ରା ପରିହରି। ଏବେ ବି ସମୟ ଅଛି, ଟିକେ ବୁଝିଯାଆନ୍ତୁ। ପଚାରିଲେ ଜୀବନ ଆସିବା ଭିତରକୁ, ପାଠ ଭିତରକୁ ଟିକେ ଆସିବା। କ'ଣ କହିଲେ? ଦୁଇ ଜଣଙ୍କ କଥା କହୁଛି, ଆପଣ ଜାଣିବେ। ପ୍ରହ୍ଲାଦଙ୍କୁ ଆପଣ ଚିହ୍ନିଛନ୍ତି ନା ନାହିଁ? ଚିହ୍ନିଥିବେ। ହନୁମାନଙ୍କୁ ଚିହ୍ନିଛନ୍ତି ନା ନାହିଁ? ଜାଣିଥିବେ। ଜାଣିଛନ୍ତି ନା ନାହିଁ? ଆଚ୍ଛା, ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ? ଜିମେ ମୂଳରୁ କିଛି ସମ୍ପର୍କ ନାହିଁ। ଅଛି କି? ସିଏ ହେଉଛନ୍ତି ସତ୍ୟ ଯୁଗର, ଇଏ ହେଉଛନ୍ତି କେଉଁଠି? ତ୍ରେତୟା ଯୁଗର। ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ। ଆଚ୍ଛା, ଦୁଇ ଜଣଙ୍କ ଭିତରେ ବଡ଼ କିଏ, ଛୋଟ କିଏ? ନା, ସିଏ ତ ଛୋଟ ପିଲା, ଇଏ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଦୁଇ ଜଣଙ୍କ ଭିତରେ ଛୋଟ କିଏ, ବଡ଼ କିଏ? ଇଏ ମୁଁ ଯାହା କହୁଛି କେଉଁଠି ଲେଖା ହେଇନି, ୟାକୁ ପାଠରୁ ବୁଝିବେ। ତେଣୁ କ'ଣ କହିଲେ? କେହି ଜଣେ ଆସିକରି ପଚାରିବ ହନୁମାନ ଭଲ ନା ଇଏ ଭଲ? ତେଣୁ ନ୍ୟାଚୁରାଲି ଆପଣ କହିବେ ହନୁମାନ ଭଲ, ପ୍ରହ୍ଲାଦ କ'ଣ କ'ଣ କହିଦେଲା। କିନ୍ତୁ ଦୁଇ ଜଣଙ୍କ ଭିତରେ ଦେଖନ୍ତୁ, ଚେତନାଟା ଆଗକୁ ଗଲେ ବଦଳେ ନା ପଛକୁ ଗଲେ ବଦଳେ? ମନେ କରନ୍ତୁ ମୁଁ ଆଜି ଅଷ୍ଟମ ଶ୍ରେଣୀରେ ଅଛି, ତାପରେ ଗଲେ ନବମ ଶ୍ରେଣୀ ଅଧିକା ପାଠ ପଢ଼ିବି ନା ସପ୍ତମ ଶ୍ରେଣୀ ଗଲେ ଅଧିକା ପାଠ ପଢ଼ିବି? କେଉଁଟା ହେଲେ ହେବ? ଆଗକୁ ଯିବା ଦରକାର। ଆଚ୍ଛା, ସତ୍ୟ ଯୁଗରେ ଯିଏ ଆସିଥିବେ, ତାପର ଯେଉଁ ଯୁଗରେ ଆସିଥିବେ, ସିଏ ଅଧିକ କନସିୟସନେସ୍ ହେବା କଥା ନା କମ୍ କନସିୟସନେସ୍ ହେବା କଥା? ଯିଏ ମନେ କରନ୍ତୁ ପ୍ରହ୍ଲାଦ ହେଉଛନ୍ତି ସତ୍ୟ ଯୁଗର ଛୋଟ ପିଲାଟେ, ତାଙ୍କ ପରେ ଯିଏ ହନୁମାନ ଆସି ପହଞ୍ଚିଲେ, ଯିଏ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ସିଏ ଅଧିକ ଜାଣିଥିବେ ନା କମ୍ ଜାଣିଥିବେ? ହେଇଥିବ ଅଧିକ ଶକ୍ତି ନେଇକି ଆସିଥିବେ। କିନ୍ତୁ ଦୁଇଟାଙ୍କ ଭିତରେ ପାର୍ଥକ୍ୟ କ'ଣ ଦେଖନ୍ତୁ। ଏଇ ହେଉଛି ଭଗବାନଙ୍କର ଚିନ୍ତା, ଭଗବାନଙ୍କର ହେଉଛି। କ'ଣ କହିଲେ? ଯେତେବେଳେ ପ୍ରହ୍ଲାଦକୁ ପଚାରିଲେ ତାଙ୍କ ବାପା କ'ଣ ପଚାରିଲେ? ଇଏ ଖମ୍ବରେ ଭଗବାନ ଅଛନ୍ତି ନା ନାହିଁ? ସେ କ'ଣ କହିଲା? କ'ଣ କହିଲା? ଅଛନ୍ତି। ଭାଙ୍ଗିଦେଲେ, ଭାଙ୍ଗିବି। ସେତେବେଳେ ପିଲାଟା ଭାବୁନାହିଁ, ବାପ ଜାଣିଛି କ'ଣ ହେଉଛି, କାହିଁକିନା ବାପ ଭିତରେ କ୍ରୋଧ ଅଛି, କିନ୍ତୁ ପିଲା ଭିତରେ ଦୁଇଟା ଜିନିଷ ଟସଲ କରୁଛି। କ'ଣ? ଯଦି ଭଗବାନ ବାହାରିବେ ତାହେଲେ ବାପା ମରିଯିବ, ଯଦି ଭଗବାନ ନ ବାହାରିବେ କିଏ ମରିବ? ମୁଁ ମରିବି। ଅବଶ୍ୟ ମାରିବାରିକି ଚେଷ୍ଟା କରୁଛନ୍ତି, ମାରିପାରିନାହାନ୍ତି, ଯାହା ସେଟା ଅଲଗା କଥା। ପିଲାଟା ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିବା କଥା, କିନ୍ତୁ ପିଲା ଦ୍ୱନ୍ଦ୍ୱରେ ନାହିଁ, ହବ ନା ହଁ ହବ, ଭାଙ୍ଗିଦେଲେ, ବାଡ଼େଇଦେଲେ, କିଏ ବାହାରିଲେ? ବାହାରିଲେ, ଫାଡ଼ିଦେଲେ, ମରିଗଲା, ସରିଗଲା। ଆଚ୍ଛା, ତାପରେ ହନୁମାନଙ୍କ କଥା ଆସନ୍ତୁ, ବୁଝିପାରୁଛନ୍ତି? ହନୁମାନଙ୍କ ସେତେବେଳେ ପ୍ରହ୍ଲାଦ ଭିତରେ କ'ଣ କାମ କରିଥିଲା? କ'ଣ କାମ କରିଥିଲା ନା ମ୍ୟାଟର ଭିତରେ ଭଗବାନ ଅଛନ୍ତି। କସ୍ମିକ୍ କନସିୟସନେସ୍ ପଢ଼ିଥିବେ ନିଶ୍ଚିତ ଆପଣମାନେ ଯେଉଁମାନେ ବସିଛନ୍ତି। କସ୍ମିକ୍ କନସିୟସନେସ୍, ଭଗବାନ ଜଗତ ଭିତରେ ଭଗବାନ, ଭଗବାନଙ୍କ ଭିତରେ କ'ଣ ହେଉଛନ୍ତି? ବିଶ୍ୱ। ଯେମିତି ବିଶ୍ୱରୂପ ଆପଣଙ୍କୁ ଦେଖିଛନ୍ତି, ହେଲା। ଭଗବାନଙ୍କ ଭିତରେ ବିଶ୍ୱରୂପ ଦେଖିଲେ କିଏ? ଅର୍ଜୁନ ଦେଖୁଛନ୍ତି, ସରି, ଭଗବାନଙ୍କ ଭିତରେ ଦେଖୁଛନ୍ତି, ମା ଦେଖିଲେ, ମା ଇଏ ଦେଖୁଛନ୍ତି କ'ଣ ନା ବିଶ୍ୱ ଚାରିପଟରେ ବିଶ୍ୱରୂପ ଦେଖୁଛନ୍ତି। ସେଇଭଳିଆ ମା ମଧ୍ୟ ଆପଣଙ୍କୁ ବିଶ୍ୱରୂପ ଦେଖେଇଛନ୍ତି, ଯଦି ପଢ଼ିଥିବେ ଆପଣ ଦେଖିବେ, ଦୁଇ ଜାଗା ବିଶ୍ୱରୂପ ଦେଖିଥିବେ। ଆଚ୍ଛା, ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ କ'ଣ ହେଲା? ପ୍ରହ୍ଲାଦକୁ ପଚାରିଲେ ଏଠି ହେବ ନା ହଁ, ଭାଙ୍ଗିଦେଲେ, କ'ଣ କଲା? ଭାଙ୍ଗିଦେଲେ, ତା ଭିତରୁ ବାହାରିଲା କସ୍ମିକ୍ କନସିୟସନେସ୍, ଯାହାକୁ ଶ୍ରୀଅରବିନ୍ଦ ଲେଖୁଛନ୍ତି। କସ୍ମିକ୍ କନସିୟସନେସ୍ କଥା ମୁଁ ଯାହା କହୁନି, ଶ୍ରୀଅରବିନ୍ଦ ଲେଖୁଛନ୍ତି the world is God fulfilled in outwardness. ଯୁଆଡ଼େ ଦେଖିବ ଭଗବାନଙ୍କର ପାଦ ଚିହ୍ନ, ଯେଉଁଠି ଦେଖିବ ଭଗବାନ ଅଛନ୍ତି। ଏଥିରେ ଅଛନ୍ତି ନା ହଁ, ଭାଙ୍ଗିଦେଲେ, ଭାଙ୍ଗିଲେ, ମାରିଦେଲେ। ଆଚ୍ଛା, ସେଇ ଜିନିଷରେ ଆଚ୍ଛା ଯଦି ଅଛି, ଯେତେବେଳେ ତାର ପରବର୍ତ୍ତୀ ଯୁଗରେ ଆସିଲା କିଏ ସେ? ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ହନୁମାନ ରାବଣ ବଧ ହେଇଗଲା। ହେଇଯାଇ ସାରିଲା ପରେ ବିଭୀଷଣ କ'ଣ କଲେ? ପୁଳାଇ ଖଣ୍ଡ ସୁନା ରୂପ ଆଣିକିରି ଦେଲେ, କାର୍ବନ ଫୁଲ ବୋଝେଇ କରିକି ଆଣିକି ଦେଲେ। କହିଲେ କ'ଣ କରିବା? ସେ ରାମ କହୁଛନ୍ତି ଗୋଟେ କାମ କରିବା, ଏଠି କାହାକୁ ଆଉ ଦୟା ମାୟା କରନା, ଫୋପାଡ଼ି ଦିଅ, ଯିଏ ଯେତେ ପାଇବ ସେ ନେଇ ପଳେଇବ। କୃପା କର ପା, ଯେତେ କରିବ କ'ଣ କର ପା, ମାନେ ଯିଏ ଏଇଠିକି ଆସିବ ସେ ପାଇବ, ଯେଉଁଟା ନହେବ ସେ ପାଇବନି। ତେଣୁ ଗୋଟେ ଲୋକ କହିବ କାମ କରିବି ଦିନେ ଯଦି 1000 ଟଙ୍କା ପାଇବି, ତାହେଲେ ଭଗବାନ ଏଠି ଆସିଛନ୍ତି କ'ଣ କରିବା ପାଇଁ? ମୁଁ କାମ ନ କଲେ ମୋତେ ମିଳିବ ନାହିଁ। What year ମାନେ ତାହେଲେ କୃପା କ'ଣ? କୃ ଧାତୁ ପା ଧାତୁ ମିଶିକରି କୃପା ହେଇଗଲା। ତେଣୁ ମୁଁ ଯଦି କାମ କରିବି ମୋତେ ସନ୍ଧ୍ୟାବେଳକୁ ଦରମା ମିଳିବ, ତାହେଲେ ଭଗବାନଙ୍କ ପାଖକୁ ମୁଁ କାହିଁକି ଯିବି? କହିଲେ କୃପା ସେମିତିକା ଜିନିଷ, ସିଏ ଅର୍ଥ ଲେଖା ହେଇନି। କହିଲେ କ'ଣ? Grace is not an invention, it is a spiritual experience. ଯେତିକି କରିବୁ ସେତିକି ପାଇବୁ, not an invention. ମୁଣ୍ଡ ଖଟେଇକିରି କେଉଁଠି ନାହିଁ ଆପଣଙ୍କୁ ଉଦ୍ଭାବନ କରିବାକୁ ପଡ଼ିବ। ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ, ଯେତେ ଏକ୍ସପିରିଏନ୍ସ ନେବେ ସେଇ ଅନୁପାତରେ ଭଗବାନଙ୍କୁ ଖୋଜି ଖୋଜି ପାଇବେ। ସେଇ ହେଉଛି କରପା। ତେଣୁ ଏଠି ଆସିକରି ପଚାରିଲା କ'ଣ? ରାମଚନ୍ଦ୍ର କହୁଛନ୍ତି ଉପରକୁ ଉଠି ଯା, ଫୋପାଡ଼ି ଦିଏ ସୁନାକୁ, ଯାହା ସବୁ ସୁନା ହୀରା ଆଣିଛୁ ତାକୁ ସବୁ କ'ଣ କରିବ? ପକେଇ ଦିଏ। ପକେଇଦେଲେ କ'ଣ ହେବ? ଯିଏ ଯାହା ପାଇବ ତାକୁ ନେଇ ଚାଲିଯିବ। ସେଠୁ ସମସ୍ତେ କିଏ କ'ଣ ଦେଲେ? ମୁଁ ହନୁମାନଙ୍କ କଥା କହୁଛି। ହନୁମାନଙ୍କ ହାତରେ ଗୋଟେ ଯେଉଁ ହାର ପିନ୍ଧିଲା, ଆଚ୍ଛା ସେ ହାରକୁ ପକେଇକିରି ବୁଲିଲେ ନା ତାକୁ ଛିଣ୍ଡେଇ ଛିଣ୍ଡେଇ ଫୋପାଡ଼ି ଦେଲେ? କ'ଣ କଲେ ଭାବନ୍ତୁ। ପାଠ ନଥିଲେ ମୁଁ କ'ଣ ଆପଣଙ୍କୁ ଗପ କହିବାକୁ ଆସିଛି ନା? କିଛି ତା ଭିତରେ ସତ୍ୟ ଥିବ, ଶୁଣୁନାହାନ୍ତି କ'ଣ ଅଛି। ଆଚ୍ଛା, ସେ ଫୋପାଡ଼ି ଦେଲେ ନା ନାହିଁ? କିନ୍ତୁ ଆପଣମାନେ ପିନ୍ଧିଛନ୍ତି, ସେ କାହିଁ ଫୋପାଡ଼ି ଦେଲେ କହିଲେ? ଦେଖନ୍ତୁ, ଚିନ୍ତା କରନ୍ତୁ। ପ୍ରହ୍ଲାଦ ହନୁମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ହନୁମାନ ଆଉ ମୋ ଭିତରେ ପାର୍ଥକ୍ୟ। ହନୁମାନ ମାନେ କ'ଣ? ରାମଚନ୍ଦ୍ରଙ୍କ ଭକ୍ତ ହନୁମାନ ନା ନାହିଁ? ଏ ନା ନାହିଁ ନା ଆଉ କ'ଣ ଅନ୍ୟମାନେ ଜାଣିଛନ୍ତି? ହନୁ ଅସ୍ୟ ଅସ୍ତି ଅସ୍ତି ଏତି ହନୁମାନ। ହନୁମାନ ଏହାକୁ କୁହନ୍ତି ହନୁହାଡ଼। ଇଏ ଯାହାର ଅଛି ସେ ହେଉଛି ହନୁମାନ। ଆପଣଙ୍କ ସମସ୍ତଙ୍କର ଅଛି, ଆପଣ ଜଣେ ଜଣେ ହନୁମାନ। ଆପଣ ଯାଉଛନ୍ତି ପୂଜା କରିବା ପାଇଁ, ମୁଁ ବି ଯାଉଛି ପୂଜା କରିବା ପାଇଁ, କିନ୍ତୁ ଜାଣିନାହାନ୍ତି ଯେ ଯାଆନ୍ତୁ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ହନୁମାନ ବୋଲିକିରି ଭୁଲି ଯାଇଛି, ସେଇଟାକୁ ମନେ ରଖିବା କଥା। ତେଣୁ ବର୍ତ୍ତମାନ କ'ଣ କଲେ, ମୁଁ ଯଦି ସୁନାଟା ପିନ୍ଧୁଛି, ହନୁମାନ ସେ ସୁନାଟା ପିନ୍ଧିଥିବେ ନା କ'ଣ କରିଥିବେ? ଭାବନ୍ତୁ, ମୁଣ୍ଡଟା ଭାବ, ଅଳ୍ପ ସମୟ ଆଉ ଅଛି, ବୁଝନ୍ତୁ। କ'ଣ କଲେ? ଦେଖିଲେ ମୁଡ଼ି ବାଡ଼ିକି ତାକୁ ଚିହ୍ନ ଚିହ୍ନିକି ଫୋପାଡ଼ି ଦେଲେ, ହେଲା। ଆଚ୍ଛା, ଫୋପାଡ଼ି ଦେଲେ, କାହିଁକି ଫୋପାଡ଼ି ଦେଲେ? କାହିଁକି ଫୋପାଡ଼ି ଦେଲେ? ମୋର ଏକମାତ୍ର ସତ୍ୟ ହେଉଛି ଭଗବାନ, ମୁଁ ଦ୍ୱିତୀୟ ଜିନିଷ କିଛି ଭାବେ ନା। ଇଏ ସୁନା ହେଉଛି ଏଇଟା ମ୍ୟାଟର, ମ୍ୟାଟରକୁ ଫୋପାଡ଼ି ଦିଅ। ଆପଣ ସେଇଆ କରନ୍ତି ନା, ମ୍ୟାଟରଟାକୁ ଫୋପାଡ଼ି ଦିଅ, ସ୍ପିରିଟଟା ମୋର ହେଉଛି ସବୁ। ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଆମେ ଏଇଥିରେ ପଢ଼ୁଛନ୍ତି, ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଜଗତରେ ପଢ଼ୁଛୁ, ମ୍ୟାଟର ସ୍ପିରିଟ୍ ସବୁ ବର୍ଣ୍ଣନା କରୁଛୁ। କିନ୍ତୁ ସେତେବେଳେ ସିଏ କ'ଣ କରିଥିଲା? ସ୍ପିରିଟ୍ ହେଉଛି ଭଗବାନ, ତାଡ଼ିଦେଲେ, ତାଙ୍କ ଭିତରେ ଆମ ସୀତା କେଉଁଠି ଥିଲେ? ତାଙ୍କ ହୃଦୟରେ ଥିଲେ। ସେତେବେଳେ ସେ ଦେଖିଥିଲେ। ଆମେ ଆଜିକାଲି ମୁଁ ଟାଣୁନାହାନ୍ତି, ମୁଁ ବାହାରିବନି, ରାମ ସୀତା ବାହାରିବେନି କେବେ, ମା କେବେ ବାହାରିବେନି। ବାକ୍ୟ ଗୁଡ଼ା ବାହାରୁଛି କିନ୍ତୁ ଏଟା ବାହାରିବନି। କିନ୍ତୁ ହନୁମାନଙ୍କର ସେତେବେଳେ ବାହାରିଥିଲେ, ହେଲା। ସେ କିନ୍ତୁ କ'ଣ କଲେ? ସ୍ପିରିଟଟାକୁ ଧରିଥିଲେ, ମ୍ୟାଟରଟାକୁ ଛାଡ଼ି ଦେଇଥିଲେ। ମ୍ୟାଟରଟାକୁ କେମିତି ଛାଡ଼ିଦେଲେ? ସୁନାଟାକୁ ରାମ୍ପିକିରି ଫୋପାଡ଼ି ଦେଲେ, ହେଲା। ଆପଣ କହିବେ ତାହେଲେ ମୁଁ ତାକୁ ଠିକ୍ ଅଛି, ସେ ମୋ ଠାରୁ ଭଗବାନ ସେ ତ ହେଇଥିବେ, ତାହେଲେ ଦୁଇ ଜଣଙ୍କୁ ଯେତେବେଳେ ସୁନାଟାକୁ ସେ ଫୋପାଡ଼ି ଦେଲେ, ଠିକ୍ କଲେ ନା ଭୁଲ କଲେ? ଭଗବାନ କହୁଛନ୍ତି ଦେଇଦିଅ, ଯିଏ ଯାହା ପାଇବ ନେଇକିରି ଯିବ। ଇଏ ଯେ ସୁନାଟାକୁ ଫୋପାଡ଼ି ଫୋପାଡ଼ି ଦେଇକିରି ଭାଙ୍ଗିଦେଲେ, ଆଚ୍ଛା କାହିଁକି ଭାଙ୍ଗିକିରି ଫୋପାଡ଼ି ଦେଲେ ତା ପଛରେ କେବେ ଭାବିଛନ୍ତି? ଏ କେଉଁ ବହିରେ ଲେଖା ହେଇନାହିଁ, ଏ କେଉଁ ବହିରେ ଲେଖା ହେଇନି, କେବଳ ଆମରି ବହିରେ ଲେଖା ହେଇଛି। ସେ ଚେତନା ଭିତରକୁ ଗଲେ ଜାଣିବେ। ଆଉ ଅ ଆ ପଢ଼ିଲେ ଜୀବନ ସାରା ଯଦି ମା ବହି ଦୁର୍ଗା ସ୍ତୋତ୍ର ଭିତରେ ରହିଯିବା, ଆଉ କେମିତି ପାଠ କେମିତି ଜାଣିବ? କ'ଣ କହିଲେ? କାହିଁକି ସେ ଫୋପାଡ଼ି ଦେଲେ? ନିଜେ କାହିଁକି ଗ୍ରହଣ କଲେ ନାହିଁ? କାହିଁକି ନା ତାଙ୍କୁ କସ୍ମିସିଟି ଦିଆଯାଇନଥିଲା, ଦିଆଯାଇନଥିଲା। କସ୍ମିସିଟି ଦିଆହେଇଥିଲା କ'ଣ ହେଇଥାନ୍ତା ଜାଣିଛନ୍ତି ନା? ସେ କହିଥାନ୍ତେ ରାବଣ ଭିତରେ ଭଗବାନ ଅଛନ୍ତି, ବୁଝିପାରୁଛନ୍ତି ତ? ଇନ୍ଦ୍ରଜିତ ଭିତରେ ଭଗବାନ ଅଛନ୍ତି, ଅକ୍ଷୟ କୁମାର ଭିତରେ ଭଗବାନ ଅଛନ୍ତି, ଯେଉଁ ଅସୁରଟାକୁ ବାଡ଼େଇକିରି ମାରିଛନ୍ତି ତା ଭିତରେ ଭଗବାନ ଅଛନ୍ତି, ଲଙ୍କା ଭିତରେ ଭଗବାନ ଅଛନ୍ତି। ସେ ଲଙ୍କା ପଡ଼ିଥାନ୍ତେ ନା ଅସୁରଙ୍କୁ ମାରିଥାନ୍ତେ ନା ରାବଣ କହିଥାନ୍ତେ ଦେଉଛନ୍ତି, ତାକୁ କହିଥାନ୍ତେ ସବୁ ଜାଗା ଭଗବାନ ଅଛନ୍ତି, ରାମ କହିକି ନମସ୍କାର କରିଯାଇଥାନ୍ତେ। ତେଣୁ ମାରି ନଥାନ୍ତେ ବୋଲି ତାଙ୍କୁ କସ୍ମିସିଟି ଛାଡ଼ିକିରି କ'ଣ କଲା, ତାକୁ ଇଏ ଚେତନା ଦେଲା। ତେଣୁ ମ୍ୟାଟରକୁ ସେ ଫୋପାଡ଼ି ଦେଲେ, ସ୍ପିରିଟକୁ ଧରିକି ରଖିଲେ। କିନ୍ତୁ ସିଏ କ'ଣ କଲେ? ଛୋଟ ପିଲା, ତାଙ୍କର ସେ ଯେଉଁ ବାପା ମଲା ପରେ ତାଙ୍କର ଆଉ ଷ୍ଟୋରି କେଉଁଠି ଲେଖା ହେଇନି, କିନ୍ତୁ କସ୍ମିକ୍ କନସିୟସନେସ୍ ଏଠି ଅଛି ନା? ହଁ, ଚାଲ। ଆଚ୍ଛା, ସବୁ ଯାକ ସରିଯାଇ ସାରିଲା ପରେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆମ କନସିୟସନେସ୍ କ'ଣ ହେଲା କେବେ ଭାବିଛନ୍ତି? ଆମର କନସିୟସନେସ୍ଟା କେମିତି ହେଲା? ତା ଭିତରେ ଆଉ ଗୋଟେ କନସିୟସନେସ୍ ଅଛି, ଶୁଣନ୍ତୁ କ'ଣ କେମିତି ଅଛି ନା। ଯେଉଁଦିନ ପାଷାଣୀ ଅହଲ୍ୟା, ପାଷାଣୀ ଅହଲ୍ୟା ଶୁଣିଛନ୍ତି ନା ନାହିଁ? ତାଙ୍କୁ କ'ଣ ଅଭିଶାପ କିଏ ଦେଇଥିଲା? ଗୌତମ ଦେଇଥିଲେ। ଗୌତମ ହେଉଛନ୍ତି କିଏ ସେ? ମୁଁ ପାଠ ପଚାରୁନି, ମୁଁ ବୁଝିବା କାହିଁକି ତା ପଛରେ ସତ୍ୟଟା କ'ଣ ଆମେ ସେଇଟାକୁ ଜାଣିବା ନା। ନା ସବୁଦିନ ବସିକିରି ଏ ପରେ ବି ପଢ଼ୁଥିବା। ତା ଭିତରେ କ'ଣ ହେଉଛନ୍ତି? ତାଙ୍କ ସ୍ୱାମୀ ବୋଲିକରି କହୁଛନ୍ତି ତ। ସ୍ୱାମୀ ମାନେ କ'ଣ? ଭଗବାନ, ଭଗବାନ ହେଲା। ସିଏ ତାଙ୍କୁ ଅଭିଶାପ ଦେଇଥିବେ ମାନେ କିଛି ଭଲରେ ଦେଇଥିବେ ନା ଖରାପ ଦେଇଥିବେ? ଅଭିଶାପ ଦେଲେ, ଇଏ ପଢ଼ିଲେ, ତ କହିଲେ ମୁକ୍ତି ପାଇବି କେମିତି? ନା ଭଗବାନ ଆସିକରି କହିବେ ତୋତେ ଛୁଇଁଲେ ତୁ କ'ଣ ହେବୁ ନା ମୁକ୍ତି ପାଇଯିବୁ। ଭଗବାନ ଆସିକରି ଛୁଇଁବେ, ଚିନ୍ତା କରନ୍ତୁ, ଅଭିଶାପ ଦେଉଛନ୍ତି, ଯିଏ କହିଛି ମାଡ଼ିଆ ଯାଉ, ହାତ ଧରିକରି ଯୁଆଡ଼କୁ ନେବା କଥା ନେଉ, ଆଉ କ'ଣ ଅଛି, ବୁଝିପାରୁଛନ୍ତି ତ? ଅଭିଶାପ ଦେଇ ଦେଇ ଗଲେ, ତାକୁ କ'ଣ କହିଦେଇ ଗଲେ ଜାଣିଛନ୍ତି ନା? ଭଗବାନ ଆସିବେ, ତୋତେ ଛୁଇଁବେ, ତୁ ମାନେ ତୁ ମୁକ୍ତି ପାଇଯିବୁ। ତେଣୁ କେତେ ବଡ଼ ଜିନିଷ ଇଏ ଅପେକ୍ଷା କଲା। ଯଦି ମୁଁ ହେଇଥିଲେ ଛାଡ଼, ଏଠୁ କ'ଣ ମିଳିବ ତ, ମୋ ସ୍ୱାମୀ ତ ଭଗବାନ ମୋତେ ଅଭିଶାପ ଦେଇ ଦେଇଗଲା, ମୁଁ କାହିଁକି ତାକୁ ଏ ଲୀଳା କରିବି? କିନ୍ତୁ ସିଏ ଅପେକ୍ଷା ରହିଲେ, ଭଗବାନଙ୍କୁ ଡାକି ଡାକି ଚାଲିଲେ। ଭଗବାନ ଆସିକି ତାକୁ ଛୁଇଁ ଦେଲେ। ଛୁଇଁ ଦେଇ ସାରିଲା ପରେ କ'ଣ ହେଲା? କେତେ ତାଙ୍କର ଲାଭ ହେଇଗଲା। ପ୍ରଥମ ଲାଭ କ'ଣ ହେଲା ନା ଯେଉଁଠି ସରିଥିଲା ତାଠାରୁ ଆହୁରି ସୁନ୍ଦର, ମାନେ ବଢ଼ି ଯାଇଥାନ୍ତା। ବୟସ ଗଢ଼ିଗଲା ପରେ ଖରାପ ଦେଖାନ୍ତି ନା ବୟସ ଗଢ଼ିଗଲା ପରେ ଭଲ ଦେଖାଯାନ୍ତି? କ'ଣଟା ହୁଏ? କ'ଣ ହୁଏ? ପାଠ କହୁଛନ୍ତି କ'ଣ ହେବ? ଗୋଟେ ଲୋକ ବୟସ ଗଡ଼ିଗଲା, 16 ବର୍ଷ ଯାହା ଥିବ 61 ବର୍ଷରେ ସେଇଆ ହେବ କି? ହେବ ନାହିଁ? ହେବ ନା ନାହିଁ? ସୁନ୍ଦର କେଉଁଟା, 16 ବର୍ଷ ସୁନ୍ଦର ନା 61 ବର୍ଷ ସୁନ୍ଦର? ଅନ୍ତତଃ ଆପଣମାନେ ଯେଉଁମାନେ ପଢ଼ୁଛନ୍ତି ମୁଁ ସେମାନଙ୍କୁ ପଚାରୁଛି, କେଉଁଟା ସୁନ୍ଦର? ନ୍ୟାଚୁରାଲି 16 ବର୍ଷ ସୁନ୍ଦର, କିନ୍ତୁ 61 ବର୍ଷର ସୁନ୍ଦର କ'ଣ ମୁଁ ଜାଣିନି। ସେଇଥିପାଇଁ କହୁଛି 16 ବର୍ଷଟା ସୁନ୍ଦର। କାହିଁକି ନା 61 ବର୍ଷର ଯେଉଁ 16 ବର୍ଷର ଯେଉଁ ସୁନ୍ଦର, ସିଏ ହେଉଛି କସ୍ମେଟିକ୍ ସୁନ୍ଦର। 61 ବର୍ଷଟା କହୁଛି ନା ସୂର୍ଯ୍ୟଚନ୍ଦ୍ର ତାରାରେ ଆଲୋକରେ ଆମେ ଆଲୋକିତ ହେଉଛୁ। କିନ୍ତୁ 61 ବର୍ଷର ହେଉଛି କ'ଣ ଯେଉଁ ସୁନ୍ଦର ବୋଲିକିରି କହୁଛନ୍ତି, 61 ବର୍ଷ ନୁହେଁ, ସେ 16 ବର୍ଷରେ ମଧ୍ୟ ଆପଣମାନଙ୍କର ଡେଭଲପ୍ ହେଉଛି। ଆତ୍ମାର ଯେଉଁ ବହ୍ନି, ସିଏ କ'ଣ କରୁଛି? ଆପଣଙ୍କ ସେଲ୍, ଟିସ୍ୟୁ, ଏ ମାଟରକୁ କ'ଣ କରୁଛି ନା ଆଲୋକିତ କରିବା ଆରମ୍ଭ କରୁଛି। ସେଥିପାଇଁ ଆପଣ କ'ଣ କରୁଛନ୍ତି ନା ସୁନ୍ଦର ଦେଖାଯାଉଛନ୍ତି। ସିଏ ସୌନ୍ଦର୍ଯ୍ୟଟା ଦେଖାଯାଉଛି, ଇଏ ସୌନ୍ଦର୍ଯ୍ୟଟା ଦେଖାଯାଉନି। ସେଇଥିପାଇଁ କହିଲି କ'ଣ, ମୁଁ ଭଗବାନ ବୋଲିକି ଯଦି ମୁଁ ନିଜେ ନ ଜାଣି, ମୋତେ ଭଗବାନ କିଏ କରେଇଦେବ? ବୁଝିପାରୁଛନ୍ତି ତ? ଆଚ୍ଛା, ତେଣୁ ବର୍ତ୍ତମାନ କ'ଣ କଲେ? ଯେତେବେଳେ ଛୁଇଁଲେ, ସେ ଯେଉଁ ବୟସରେ ଥିଲେ ତାର ଆହୁରି ସୁନ୍ଦର ହେଇଗଲେ। ସେକେଣ୍ଡ ଜିନିଷ କ'ଣ ହେଲା? ସତୀ ପଦବାଚ୍ୟ ହେଇଗଲେ। ହେଇଗଲା ପରେ ତାକୁ ଭଗବାନ କହୁଛନ୍ତି ମୁଁ ଆହୁରି ତୋତେ ଗୋଟେ ଜିନିଷ ଦେବି। ଦେଖନ୍ତୁ, buy one get three। Buy one get three ମାନେ କ'ଣ ଜାଣିଛନ୍ତି ନା? ବାଇ ୱାନ୍ ଗେଟ୍ ଥ୍ରୀ ଜାଣିଛନ୍ତି? କଟକ ଭୁବନେଶ୍ୱର ଯେଉଁମାନେ ଯେଉଁ ଅନୁଗୁଳ ଥିବେ ଜାଣିଥିବେ, ଗୋଟାଏ ନିଅ ତା ସାଙ୍ଗେ ଦୁଇଟା ଫ୍ରି। ସେଇ ଦୋକାନ ଆମେ ଯାଇକରି ଭିଡ଼ କହିଲେ ଏଠି ବାଇ ୱାନ୍ ଗେଟ୍ ଥ୍ରୀ କ'ଣ ପଚାରିବେ, ସେଠି କ'ଣ ନା ଏଠି ମଧ୍ୟ ଆମର ବି ମଧ୍ୟ ବାଇ ୱାନ୍ ଗେଟ୍ ଥ୍ରୀ ଦିଆଯାଏ ନା। କେଉଁଠି ଆମର ତ କାହିଁ କେଉଁ ରିଲିକ୍ସରେ ଫୁଲ ଫୁଲ କିଛି ବାଣ୍ଟୁନାହାନ୍ତି, ଦେଇ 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 ଗୋଟେ ଲଡ଼ୁ ଦେବେ ଆଉ କ'ଣ ଏଇଆ ଦେବ ନା। ସିଏ ଲଡ଼ୁ ଖାଇବା ପାଇଁ ଆପଣ ଆସିନାହାନ୍ତି, ଆପଣ ଯାହା ଖାଇବେ ଜାଣିନାହାନ୍ତି। ବାଇ ୱାନ୍ ଗେଟ୍ କ'ଣ ଥ୍ରୀ ନା କେମିତି କ'ଣ ବାଇ ୱାନ୍ ଗେଟ୍ ଥ୍ରୀ କେମିତି କ'ଣ ହେବ? କହୁଛନ୍ତି ଦୁଇ ପ୍ରକାର ମଣିଷ ଭଗବାନଙ୍କ ପାଖକୁ ଯାଆନ୍ତି। ପ୍ରଥମ ପ୍ରକାର ମଣିଷ କ'ଣ, ଗୋଟେ ପ୍ରକାର ଲୋକ ତ ଜମା ଯାଆନ୍ତିନି, ସେ କୁଆଡ଼େ କ'ଣ ଥାଆନ୍ତି, ସେ କ'ଣ ମାଗନ୍ତି ଭଗବାନଙ୍କୁ ଜାଣନ୍ତି। ଯେଉଁମାନେ ଯାଆନ୍ତି ମୁଁ ତାଙ୍କ କଥା କହୁଛନ୍ତି। ପ୍ରଥମ ପ୍ରକାର ମଣିଷ କ'ଣ କରନ୍ତି ନା ଭଗବାନଙ୍କ ପାଖକୁ ଯାଆନ୍ତି, ଯାଇକିରି କ'ଣ କରିବେ ଜାଣିଛନ୍ତି ନା? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ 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 ଦେ। ଭଗବାନ ଯଦି ଦେଉନଥାନ୍ତେ ସେ କେବେ ମନ୍ଦିର କେବେଠାରୁ ବନ୍ଦ ହେଇସାରନ୍ତେନି। ଭଗବାନ ଦେଉଛନ୍ତି, ଇଏ ନେଉଛନ୍ତି, ଖୁସି ଅଛନ୍ତି। ଇଏ ହେଉଛନ୍ତି ଗୋଟାଏ ପ୍ରକାର କାଟାଗୋରୀର। ଦ୍ୱିତୀୟ ପ୍ରକାର କାଟାଗୋରୀର ଲୋକମାନେ କ'ଣ କରନ୍ତି ଜାଣିଛନ୍ତି ନା? ଭଗବାନଙ୍କ ପାଖକୁ ଯାଆନ୍ତି, ସମର୍ପିତ, କିଛି ମାଗନ୍ତି ନାହିଁ। ତାମାନେ ଭଗବାନ କିଛି ଦେଉନଥିବେ ବୋଧେ। ମାନେ ନ କାନ୍ଦିଲେ ପିଲାକୁ କ'ଣ ହେଉଛି, ମା ମଧ୍ୟ ଖାଇବାକୁ ଦେଉନି। ତେଣୁ ଇଏ ଭଗବାନଙ୍କ ପାଖକୁ ଯାଉଛନ୍ତି, ଯଦି ନ ମାଗୁଥିବେ ତାହେଲେ ଭଗବାନ କିଛି ଦେଉନଥିବେ ନା ନାହିଁ? ଭଗବାନ ତିନିଟା ଜିନିଷ ଦିଅନ୍ତି। କ'ଣ କରେ କିନ୍ତୁ କଣ୍ଡିସନ୍ ହେଉଛି କନସିକ୍ରେଟେଡ଼ ଯଦି ହେଇଥିବ ତାହେଲେ କ'ଣ ହେବ? ପ୍ରଥମ ଜିନିଷ କ'ଣ ହେବ? What they would have otherwise asked, ମାଗିଥାନ୍ତେ, ତାଙ୍କୁ ଯଦି ଫ୍ରିଡ଼ମ୍ ଦିଆଯାଇଥାନ୍ତା କ'ଣ ଦରକାର ଯେଉଁଟା ମାଗିଥାନ୍ତେ ଭଗବାନ ତାକୁ ପୂରଣ କରିଦିଅନ୍ତି। ତା ସାଙ୍ଗରେ ଦୁଇଟା ଜିନିଷ ଯେଉଁ ମାଗଣା ଦେଲେ କ'ଣ ହେବ ଜାଣିଛ ନା? ପ୍ରଥମେ ସେକେଣ୍ଡଟା ହେଉଛି କ'ଣ, ଯେଉଁଟା ଦେଉଛନ୍ତି କ'ଣ ଜାଣିଛନ୍ତି ନା? Along with it he gives himself, ନିଜକୁ ଦେଇ ଦେଉଛନ୍ତି। ତୃତୀୟରେ କ'ଣ କହୁଛନ୍ତି? Spontaneous boon of his love. ମାଗିଥିଲେ କେବଳ ସେଇ ଟଙ୍କା ପଇସା ଘର ସ୍ୱାମୀ ସ୍ତ୍ରୀ ୟାକୁ ନେଇକରି ଆସିଥାନ୍ତେ, ନ ମାଗିଛନ୍ତି ଭଗବାନଙ୍କୁ ପାଇ ଜିନିଷ ଆଣିଛନ୍ତି, ଭଗବାନଙ୍କୁ ଆଣିଛନ୍ତି, ତାଙ୍କ ପ୍ରେମକୁ ଆଣିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଅର୍ଜୁନ ଯେମିତି ଜିତିଲା, ଇଏ ହେଉଛି ସେଇଭଳିଆ ଜିନିଷ। ତେଣୁ ବର୍ତ୍ତମାନ ଆମେ ଯେଉଁ କାହାଣୀ କହୁଥିଲୁ, ଭଗବାନ କହୁଛନ୍ତି ପ୍ରଥମେ ମୁଁ ତୋତେ ପାଥାରୁ ପାଷାଣୀରୁ କ'ଣ କରିଦେଲି, ସୁନ୍ଦରୀ ମହିଳା କରିଦେଲି। ଦ୍ୱିତୀୟରେ କ'ଣ କଲି ନା ସତୀ କରିଦେଲି। ତୃତୀୟରେ କହୁଛନ୍ତି ଆଉ ଗୋଟେ ଜିନିଷ ଦେବି, ବାଇ ୱାନ୍ ଗେଟ୍ ଥ୍ରୀ। କ'ଣ ତୋତେ ଦେବାକୁ ଚାହୁଁଛୁ ନା ସ୍ୱର୍ଗଲୋକକୁ ପଠେଇଦେବି। କହିଲା ନା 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 ନା, ମୁଁ ସ୍ୱର୍ଗଲୋକକୁ ଯିବାକୁ ଚାହୁଁନି। ଭଗବାନଙ୍କ ମୁଣ୍ଡ ଚକର କାଟିଦେବ ଯେତେବେଳେ ସ୍ୱର୍ଗକୁ ଯିବା ପାଇଁ କେତେ ଲୋକ ବସି ତପସ୍ୟା କରୁଛନ୍ତି, ୟାକୁ ମୁଁ କହୁଛି ସ୍ୱର୍ଗକୁ ପଠେଇଦେବି, କହୁଛି ଯିବା। ଆଚ୍ଛା ଠିକ୍ ଅଛି, ଯିବୁ ନାହିଁ, ବି ସିଓର ନା? ହଁ। ତାହେଲେ ତ କ'ଣ ତା ତୋର କୁଆଡ଼େ ଗୋଟେ ଯିବାକୁ ଚାହୁଁଛୁ, କେଉଁଠି କ'ଣ ପଠେଇଦେବି? ନା ମୁଁ ମୋ ସ୍ୱାମୀ ଲୋକକୁ ଯିବାକୁ ଚାହୁଁଛି। ସ୍ୱାମୀମାନେ ବୁଝୁଛନ୍ତି ତ, ସ୍ୱାମୀମାନେ ନୁହଁ ବାହା ହେଉଛି ଯେତେ ତା ତିନି ଗୁଣ ମାନେ କ'ଣ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେଭଳିଆ ସ୍ୱାମୀଙ୍କ କଥା ମୁଁ କହୁନାହିଁ। ତେଣୁ ସ୍ୱାମୀଙ୍କ କଥା କହୁଛି କ'ଣ, ଜୟ ହେଉଛନ୍ତି ଭଗବାନ, ବୁଝିପାରିଲେ? ମୁଁ ମୋ ସ୍ୱାମୀ ଲୋକକୁ ଯିବାକୁ ଚାହୁଁଛି, ତାକୁ ଭଗବାନ ପୁଣି ତାକୁ ଲିଓର କରୁଛନ୍ତି। ଆରେ ମା, ଭଗବାନ ତାଙ୍କ ଭାଷାରେ କହିଥିବେ, ଆରେ ସିଏ ବା ତାଙ୍କରି ଅଭିଶାପ ଯୋଗୁଁ ତୁ ବା ବର୍ତ୍ତମାନ ପାଷାଣୀ ହେଇକିରି ପଡ଼ିଥିଲୁ, ପୁଣି କହୁଛୁ ତାଙ୍କ ସ୍ୱାମୀ ପାଖକୁ ଯିବୁ, ବର୍ତ୍ତମାନ କ'ଣ ମୁଁ ତୋତେ ଚାହିଁଲେ କେଉଁଠିକି ପଠେଇଦେବି ସ୍ୱର୍ଗକୁ? କହିଲେ ନାଇଁ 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 ନାଇଁ, ମୁଁ ଯିବିନି। କେଉଁଠିକି ଯିବୁ? ନା ସ୍ୱାମୀ ଲୋକକୁ। ଆଚ୍ଛା ଠିକ୍ ଅଛି, ଯେତେବେଳେ ଚିନ୍ତା କରିଛୁ ସ୍ୱାମୀ ଲୋକକୁ ଯିବା ପାଇଁ ତୁ ଯା, କିନ୍ତୁ ମୋତେ ଗୋଟାଏ କଥା କହନି। ନା କ'ଣ? ତୁ କାହିଁକି ସ୍ୱର୍ଗକୁ ନ ଯାଇକିରି ଯିବାକୁ ଚାହୁଁଛୁ କେଉଁଠିକି ନା ସ୍ୱାମୀ ଲୋକକୁ, ମୋତେ ସେଇଟା ବୁଝା। ନା ବୁଝିବେ ନା? ହଁ। ଆରେ ତାଙ୍କରି ପାଇଁ ମୋର ଡିସଆଡ଼ଭାଣ୍ଟେଜଟା ଆଡ଼ଭାଣ୍ଟେଜ ହେଇଗଲା। କହିଲା ମାନେ ଯଦି ସେ ମୋତେ ଅଭିଶାପ ନ ଦେଇଥାନ୍ତେ, ଯଦି ଏଠି ପଡ଼ିକିରି ମୁଁ ପାଷାଣୀ ହେଇକିରି ରାମ ରାମ ନ ଜାପିଥାନ୍ତି, ଭଗବାନ ସ୍ୱୟଂ ମୋତେ ଆସିଥାନ୍ତେ କି ଉଦ୍ଧାର କରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ଆଉ ଲାଭ କ'ଣ ହେଲା ନା ତାଙ୍କରି ଅଭିଶାପ ପାଇଁ ମୁଁ ବସିଲି, ସାଯୁଜ୍ୟ ପାଇଲି, ସାଲୋକ୍ୟ ପାଇଲି, ସାମୀପ୍ୟ ପାଇଲି, ସାରୁଷ୍ଟ୍ୟ ପାଇଲି, ସବୁଯାକ ପାଇଲି। କ'ଣ ପାଇଁ ପଡ଼ିଲି ନା ଅଭିଶାପ ହେଇକିରି ପଡ଼ିଥିଲି ବୋଲିକିରି ମୁଁ ଆସି ମୋର କ'ଣ କଲା ନା ଏଇଆ ହେଲା। ଯଦି ଅଭିଶାପ ମୋତେ ଭଗବାନଙ୍କ ସହିତ ସାମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ, ସାରୁଷ୍ଟ୍ୟ ସବୁଯାକ ଦେଇପାରିଲା, ଦାଗ ଆଚ୍ଛା ହେ ନା? ଅଭିଶାପ ମୋ ପାଇଁ ଆଶୀର୍ବାଦ ପାଲଟିଗଲା ନା? ଭଗବାନ କହୁଛନ୍ତି ତଥାସ୍ତୁ କହିକିରି ଚାଲି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପଚାରିବେ ଆ ସହିତ ମୋର କ'ଣ ସମ୍ପର୍କ? ଖାଲି ଗପ ଶୁଣିକିରି ଚାଲିଯିବେ? ରୁହନ୍ତୁ ଟିକେ, ପାଠ ଶୁଣନ୍ତୁ, ସବୁ ତ ଶୁଣିପାରିବେନି, ପାଠ ଶୁଣନ୍ତୁ ନା କ'ଣ କରିବେ? ଆମ ପାଠ ହେଉଛି କ'ଣ? ଇଏ ତ ଚାଲିଗଲା ବାହାରେ, ପାଠ ସରିଗଲା, ତତ୍ତ୍ୱ ସରିଗଲା, ଫିଲୋସଫି ପୁରେଇ ଦେଲି। ମା ଶ୍ରୀଅରବିନ୍ଦ କ'ଣ ଲେଖୁଛନ୍ତି ଶୁଣନ୍ତୁ। କ'ଣ ଲେଖିଲେ? ଅଭିଶାପଟା ଗୋଟେ ମଣିଷକୁ ପାଷାଣୀ କରିକିରି ଛାଡ଼ିଦେଲା, ନାସ୍ତି କ୍ରୋଧ ସମ ରିପୁ। ଆଶୀର୍ବାଦ କ'ଣ କଲା? ତାକୁ ପକେଇଦେଲା, କିନ୍ତୁ ଉଦ୍ଧାର କରିପାରିବ ନାହିଁ। ଏଠି ଉଚ୍ଚତର ଚେତନା ଥିଲା କିଏ ସେନା ଗୌତମ ଋଷି, ତାକୁ କ'ଣ କହିଗଲେ? ଯିଏ ଅଭିଶାପ ଦେଲା ସେ ଆଶୀର୍ବାଦର ବାଟ ବୋଲି ଦେଇଦେଇଗଲା, ମୁକ୍ତିର ବାଟ ଦେଇକି ଦେଇଗଲା। ପ୍ରଭୁ ଆସିବେ, ଏଇଠି ଅପେକ୍ଷା କରୁଥିବୁ, କୁଆଡ଼େ ଯିବୁ ନାହିଁ, ଗଲା। ତେଣୁ ସିଏ ଅଭିଶାପ, ଇଏ ଅଭିଶାପ କେମିତି ଯାଉଛି? ଥାର୍ଡ଼ରେ କହୁଛନ୍ତି କ'ଣ ନା ଯଦି ଆମେ ପ୍ରତି ମୁହୂର୍ତ୍ତରେ ଯାଉଛୁ, କ'ଣ କରୁଛୁ? ମନ୍ଦିରରେ ଯାଉଛୁ, ନମସ୍କାର କରୁଛୁ, ଆସୁଛୁ ନା ନାହିଁ? ପ୍ରତି ମୁହୂର୍ତ୍ତରେ ମୁଣ୍ଡିଆ ମାରୁଛୁ, ଆସୁଛୁ, କ'ଣ ପରିବର୍ତ୍ତନ ହେଇଛି? ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ। କୋଠା ବାଡ଼ି ଆପଣଙ୍କର ଅଛି, ଆପଣଙ୍କର ଥିବା ବହୁତ ବଡ଼ ବଡ଼ କୋଠା ଏ ସହର, ଏ ଗାଁରେ ବି ଆପଣଙ୍କ ତାଠୁ ବେଶୀ ଘର ଅଛି, କୋଠା ଅଛି। ତାହେଲେ ଆମେ ଜୀବନରେ କ'ଣ ମା ହେଇକିରି ପାଇଛୁ? ତେଣୁ ଚିନ୍ତା କରନ୍ତୁ ମୁଁ କ'ଣ ପାଇଲି। ପ୍ରତି ମୁହୂର୍ତ୍ତରେ ଆନାଲିସିସ୍ କରିବେ, ବ୍ରେନ୍ଟାକୁ ଖଟେ, ମୁଁ କ'ଣ ପାଇଲି ତା ଭିତରେ। କହିଲେ କ'ଣ ହେବ?
ନା ଅଭିଶାପଟା, କ୍ରୋଧଟା ଅଭିଶାପ ଦେଇଦେଲା, ପାଷାଣୀ କରିଦେଲା, କିନ୍ତୁ ପାଷାଣୀକୁ ବଦଳାଇ ଦେଇକରି ସୁନ୍ଦରୀ ନାରୀ ଏବଂ ତାକୁ ସ୍ୱର୍ଗଲୋକକୁ ପଠାଇବା ପାଇଁ ଯିଏ କରିଦେବ ସେଇ ହେଉଛି କ'ଣ ନା ତାର ଯେଉଁ ନାମ ଜପ ଭଗବାନଙ୍କର ଆସିକି ସେଇ ନାମ ଜପ କରୁଥିଲା ବୋଲିକରି ଭଗବାନ ଆସିକରି ପହଞ୍ଚିଲେ, ତାକୁ କ'ଣ କଲେ ନା ମୁକ୍ତି ଦେଲେ। ତାପରେ ପଚାରିଲେ କ'ଣ ଆଉ କ'ଣ ଥିଲା? ଖାଲି ନାମ ଜପ। ମୁଁ ତ ଯାଉଛି, ମୁଣ୍ଡିଆ ମାରୁଛି, ହାତ ମାରି ଦେଉଛି, କାହିଁ ମୋର ତ କିଛି ହେଉନି। ପ୍ରତି ମୁହୂର୍ତ୍ତରେ ଯାଉଛି, ମାଆଙ୍କୁ ଛୁଉଁଛି, ଯାଉଛି ଆସୁଛି, ମୋର କିଛି ହେଉନି। ତାପରେ ପଚାରିଲେ କ'ଣ ହେବା କଥା ମୋତେ କହନି। ଛାଡ଼, ସେ ହେଇନି ହେଇନି, ଛାଡ଼, ଆଜି ପର୍ଯ୍ୟନ୍ତ ଗଲା ଗଲା, ମୁଁ ଫୋପାଡ଼ି ଦେଲି ସେ ଅତୀତକୁ କେଉଁଠିକି ବୁଦା ଭିତରକୁ ଫୋପାଡ଼ି ଦେଲି, ଜଙ୍ଗଲ ଭିତରକୁ ଫୋପାଡ଼ି ଦେଲି, କ'ଣଟା ହେବା କଥା ମୁଁ ଜାଣେ। ତାପରେ ମୁଁ ଅନ୍ତତଃ ଆଜିଠୁ ଚେଷ୍ଟା କରିବି। ତ ଜାଣିନାହାନ୍ତି ନା ନାହିଁ? ଶୁଣନ୍ତୁ କ'ଣ ହେବ। ଶୁଣୁଛନ୍ତି ନା? ହଁ। ଭଗବାନ ତୁମକୁ ଛୁଉଁଛନ୍ତି ନା? ହଁ। ମୁଁ ଯେତେବେଳେ ଛୁଉଁଛି ସେ ମୋତେ ଛୁଉଁନଥିଲେ। ଆରେ ଭଗବାନ ଛୁଇଁଲେ ଏଇ ଜିନିଷ ହେବା କଥା, ଯଦି ତୁମର ହେଇଥିବ ତାହେଲେ ସାଧନା କରୁଛ, ଯଦି ନ ହେଇଥିବ କାନ୍ଦ ଯାଇକରି କୁହ ମୋର ଆଜିଠାରୁ ଆରମ୍ଭ କର, ନହେଲେ ଜୀବନ ସାଇ ଗୋଟେ ପଢ଼ିକିରି କିଛି ଲାଭ ନାହିଁ। ଅନନ୍ତ କୋଟି ଥର ଯେତେବେଳେ ଡୁବନ ଦେବ ତା ଭିତରେ ଡୁବିଯିବ, ତାପରେ ଚିନ୍ତା କରିବ ଭଗବାନ କ'ଣ, ପ୍ରେମ କ'ଣ, ଆଶୀର୍ବାଦ କ'ଣ। A touch can alter the fixed front of fate. ହେଇଛି ଫିକ୍ସଡ ଫ୍ରଣ୍ଟ ଅଫ୍ ଫେଟ୍ ହେଉଛି କ'ଣ? ମୋ ଜୀବନ ଥିଲେ ମୃତ୍ୟୁ ଅନିବାର୍ଯ୍ୟ, ଯନ୍ତ୍ର ଦେହ ଥିଲେ ରୋଗ ଆସିବ, ଚାଲିଲେ ପଡ଼ିବି, ଏଗୁଡ଼ା ହେଉଛି fixed front of fate, dragon ବେସ୍ ରହିଛି, ଏଗୁଡ଼ା ଆମକୁ ସବୁ ବଦଳିବ ନାହିଁ। କିନ୍ତୁ ଭଗବାନ ଯେତେବେଳେ ଆସିକରି ପହଞ୍ଚିବେ ସେତେବେଳେ କ'ଣ ହେବ? Touch can alter the fixed front of fate. ମୃତ୍ୟୁ ନାହିଁ, ଯନ୍ତ୍ରଣା ନାହିଁ, କାନ୍ଦ ନାହିଁ, ଦୁଃଖ ନାହିଁ। ଏଇ ଜିନିଷକୁ ଯିଏ ଦେବ ସେଇ ହେଉଛି ଟଚ୍। ପ୍ରତି ମୁହୂର୍ତ୍ତରେ ଯାଉଛୁ, ମାଗୁଛୁ ମୋତେ ହାତୀ ଦେ, ଘୋଡ଼ା ଦେ, କିନ୍ତୁ ମାଗୁନାହୁଁ ଯେ ଭଗବାନ ମୋତେ ଅମରତ୍ୱ କରିଦିଏ। A magic order can come. Magic order ଜୀବନରେ ଆପଣଙ୍କର ରୂପାନ୍ତର ହେଇଯିବ। ବଦଳିଥିବେ, ଅନଉଥିବେ, ଏଠି ସବୁ ରୂପାନ୍ତରିତ ହେଇଯାଉଛି। ଏମିତି ଆସିଛି? କହିଲେ ନା, ଆସିନାହିଁ। Hid in our self the key of perfect change. ରୂପାନ୍ତରର ଚାବିକାଠି ମୋରି ଭିତରେ ରହିଛି। କେବେ ପାଇଛୁ ନା ନାହିଁ? ମୁଁ ପାଇନାହିଁ। ତାହେଲେ ମୁଁ କରୁଛି କ'ଣ? ତିନିଟା ଜିନିଷ କେବେ କରିବନି ରିଲିଫ ସେଣ୍ଟର ଭିତରେ। ମନ୍ଦିରକୁ ଗଲାବେଳକୁ ଜୋତାଟାକୁ ବାହାର କରିକି ଗୋଡ଼ଟାକୁ ସଫା କରିକି ଯାଉଛନ୍ତି, କରୁଛନ୍ତି ନା ନାହିଁ? ସେମିତି ଏଠି ଯେଉଁ ମନ୍ଦିରକୁ ଯାଉଛନ୍ତି ସେଠି କ'ଣ କରିବେ ନା ତିନିଟା ଜିନିଷ ନେଇକରି ଯିବେ ନାହିଁ। ଏଠି ଜୋତାଟା ଫୋପାଡ଼ି ଦେଇକି ଯାଉଛନ୍ତି ମନ୍ଦିରକୁ, ରିଲିଫ ସେଣ୍ଟରକୁ ଗଲାବେଳକୁ ତିନିଟା ଜିନିଷ ନେଇକରି ଯିବେନି। କ'ଣ କରିବେନି? ନ୍ୟୁଜ୍ ପେପର ପଢ଼ିବାକୁ ନେବେନି। ଆଉ କ'ଣ କରିବେ ନା ଆଇଡିଲ୍ ଗସିପ୍, ଜାଣିଛୁ ନା ଏମିତି ହେଇଥିଲା ସେମିତି ହେଲା, ଗପିବେ ନା। ଆମେ ସେଇଆ ହିଁ ତା ଭିତରେ ଯାଇକରି କରୁଛୁ। ଆଉ କ'ଣ କରୁଛନ୍ତି? ତୃତୀୟ ହେଉଛି ଇଗୋ। ସେଇ ଜିନିଷ ନେଇକି ମୁଁ କରିଛି, ମୁଁ ଆସୁଛି, 4ଟା ବେଳେ ଫୁଲ ସଉଛି, ଏ ଜିନିଷ କେବେ କରିବେ ନାହିଁ। ଯଦି କରୁଛନ୍ତି ତାହେଲେ ଜାଣିବେ ମୁଁ କୁଆଡ଼େ ଯାଉଛି। ଯାହା ହଉ, ଶେଷ କଥା, ଆଜିର ଆଲୋଚନାର ଶେଷ କଥା। ଚମତ୍କାର ସମୟରେ ପହଞ୍ଚିଛନ୍ତି, ସୁନ୍ଦର ପାଗ, ସୁନ୍ଦର ରିଲିଫ ସେଣ୍ଟର। ପ୍ରକୃତରେ ଏ ରିଲିଫ ସେଣ୍ଟର ଦେଖିବା କଥା, ଆପଣମାନେ ଆସିଛନ୍ତି, ଦେଖୁଛନ୍ତି। ଗୋଟିଏ ପେସେଣ୍ଟ, ହସ କଥାଟେ କହିଦେଉଛି, ଛାଡ଼ି ଦେଉଛି। ଗୋଟେ ପେସେଣ୍ଟଟାଏ ଓଟିକି ଯିବ। ଓଟି ମାନେ ବୁଝୁଛନ୍ତି ତ? ଓଟିକି କାହିଁକି ଯାଆନ୍ତି? କ'ଣ ରସଗୋଲା ବଣ୍ଟା ହେଉଛି ଯାଇଥିବେ? କଟା ହେବ, ବୁଝିପାର, ଦସ୍ତଖତ କରିଦେଇ ସାରିଲାଣି, କ'ଣ ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ମରିଗଲେ କେହି ଦାୟୀ ନୁହେଁ, ଲେଖିଦେଇଛି ଯାଇଛି। ଓଟିରେ ଯାଇକି ଅପେକ୍ଷା କରିଛି, ଡାକ୍ତର ଆସିବ, ତାକୁ କ'ଣ କରିବ? ଅପରେସନ୍ କରିବ। ବସିଛି। ଏ ସମୟରେ ଡକ୍ଟର ଆସୁଛନ୍ତି। ଆସିଲା ବେଳକୁ ଗୋଟେ ଫୁଲର ପ୍ଲେଟ୍ ନେଇକରି ଆସୁଛନ୍ତି, ଗୋଟେ ପ୍ଲେଟ୍ଟେ ଆଣିଛନ୍ତି, ନୂଆ ପ୍ଲେଟ୍ଟେ। ୟାକୁ ଦେଖିକରି ୟା ଭିତରେ ଗୋଟେ ଆଙ୍ଗଜାଇଟି ଆସୁଛି। କାହାର? ଏ ଯେଉଁ ପେସେଣ୍ଟଟା ଥିଲା, ସିଏ କହୁଛି ଏଇଟା ଛୁରୀ କଟାକଟି ଧରିକି ଆସିବା କଥା, କ'ଣ ଗୋଟେ ଧରିକି ଆସି ଦେଖିବା। ଗଳିକିରି ଅନେଇଲା। ଅନେଇଲା ବେଳକୁ ତା ଭିତରେ କ'ଣ ଜାଣିଛ? ଗୋଟେ ଫୁଲ, ସୁନ୍ଦର ଫୁଲ, ସୁନ୍ଦର ଫୁଲର କ'ଣ ମାଳ ଗୋଟାଏ ଅଛି। କିଛି କିଛି ବୋଧେ ଶୁଣି ଦେଇଛନ୍ତି ଏପଟ କେଉଁଠି। ହଉ, ସେଠୁ କ'ଣ କଲା? ସୁନ୍ଦର ଫୁଲ ମାଳଟା ଇଏ ସେଠୁ ବସିକିରି ଭାବୁଛି, ଏଇଟା ଗୋଟିକେ କଟାକଟି କରିବ, ତାକୁ ଛାଡ଼ିକିରି ଫୁଲଟାକୁ କାହିଁକି ନେଇକି ଯାଉଛି? କ୍ୟୁରିଓସିଟି ଆସୁଛି। ତାକୁ ଡାକି ପଚାରୁଛି ଯେ ଆଜ୍ଞା ଆପଣ ଆସିଲେ ଓଟି ନା? ହଁ ଯିବା। ଡାକ୍ତର ପଚାରିଲା, ଇଏ କଲା, ଯେଉଁ ଭାବ ବିନିମୟ ହେଇସାରିଲା ପରେ କହିଲା, ଆଜ୍ଞା ଗୋଟାଏ ମୋର ଡାଉଟ୍ ଅଛି, ମୋତେ କ୍ଲିୟର କର ନା। କାହିଁକି? ଓଟିକି ତ ଯିବି, ତୁମେ ଛୁରୀ କଟୁରୀ ନ ନେଇକିରି ଆସିକିରି ଏ ଫୁଲମାଳ କାହିଁକି ନେଇକି ଆସିଛ? କହିଲା ଜାଣିଛୁ କାହିଁକି କହିବୁ ନା? ହଁ, ମୁଁ ଜାଣିବାକୁ ଚାହୁଁଛି, କାରଣ ମୁଁ କିଏ ଜାଣିଛି ମୁଁ ଆଉ ଆସିବି କି ନାହିଁ, ମରିଗଲେ ତ ଆଉ ମୋର ସେ ଡାଉଟ୍ଟା ରହିଯିବ, ମୋତେ କହ। ବୁଝିପାରୁଛନ୍ତି? ମୁଁ ସେଇଆ କରେ, ଡାକ୍ତରକୁ ଯାଇକି ପଚାରେ ଆଗେ ଏଇ ଜିନିଷଟା ମୋତେ ବୁଝା, ତାପରେ ପ୍ରେସକ୍ରିପସନ୍ ଲେଖିବୁ। ବୁଝିଲେ ନା? ମୋତେ ପାଠ ପଢ଼ୁନି, ମୁଁ ପାଠ ପଢ଼ିଲେ ଲୋକଙ୍କୁ ଯାଇ ବୁଝେଇବି। ତୋ ପାଠ ତ ତୁ ତ ଲେଖିଦେବୁ ବିଫୋର୍ ଫୁଡ଼୍ ଆଫ୍ଟର ଫୁଡ଼୍ ଲେଖିଦେଉଛୁ, ମୁଁ ତାକୁ ପଚାରିବି ଏଇଟା କାହିଁକି ମୋତେ କୁହ। ସେଠୁ କ'ଣ କଲା, ଯାଇକି ପଚାରିଲା, ମୁଁ ଏଇଟା ଜାଣୁଛି, କାରଣ ମରିବି କି ବଞ୍ଚିବି କି ନାହିଁ ମୁଁ କହିପାରିବିନି, ମୋତେ ମୁଁ କିନ୍ତୁ ଜାଣିକି ଯିବାକୁ ଚାହୁଁଛି। କହିଲା ଜାଣିବୁ ନା? ହଁ। ଏଇଟା ହେଉଛି ମୋ ଜୀବନର ଫାଷ୍ଟ ଅପରେସନ୍, ମୋ ଜୀବନର ଫାଷ୍ଟ ଅପରେସନ୍ ମୁଁ କରିବାକୁ ଯାଉଛି। ଯଦି ସକ୍ସେସଫୁଲ୍ ହେଇଯିବି ତାହେଲେ ଫୁଲ ମାଳ କାହା ପାଖରେ ପଡ଼ିବ? ମୋ ବେକରେ ପଡ଼ିବ। ଆଜି ଅମରି ଡାକିବ ତ କାଲି ଉତ୍କଳ ଡାକିବ ତ କାଲି କିମ୍ସ ଡାକିବ, କାଲି କଳିଙ୍ଗ ଡାକିବ, କାଲି ନୀଳାଞ୍ଚଳ ଡାକିବ। ଆଉ ଯଦି ଫେଲିଓର ହେଇଯିବ ତାହେଲେ ଫୁଲମାଳଟା କାହା ବେକରେ ଯିବ? ତୋ ବେକକୁ ଯିବ। लाखों फूल कम हो जाती है एक दुल्हन सजाने के लिए, चार फूल ज़्यादा हो जाता है एक मुद्दत जाने के लिए। ଯେତେବେଳେ ଝିଅ ସଜେଇଥିବେ, ଆମ ଝିଅ ତ ଏଇ ବସିଛି ଆମ ଆଗରେ, ଯେତେବେଳେ ଝିଅକୁ ସଜେଇଥିବେ ଫୁଲମାଳ ଦେଇକରି, ଲକ୍ଷ ଲକ୍ଷ ଫୁଲ ମଧ୍ୟ କ'ଣ ହେଉଥିବ ନା ସର୍ଟେଜ୍ ପଡ଼ିଥିବ, ଆଉ କିଛି ଯାଇକରି କିଣିକିରି ଆଣ। ଶବ ଶୋଭାଯାତ୍ରା ବେଳେ ବାହାରି ଯାଉଥିବ, ଚାରିଟା ଫୁଲ ମଧ୍ୟ ମିଳୁନଥିବ। लाखों फूल कम हो जाता है एक दुल्हन सजाने के लिए, चार फूल ज़्यादा हो जाती है एक मुद्दत जाने के लिए। ତେଣୁ ଡାକ୍ତର କହୁ ଯେତେବେଳେ ଦେଖିଛି ଇଏ ତ ଯାହାର ହେଇଥିବ ସେ କଥା ନାହିଁ, ସମୟ କହୁଛି ଫୁଲମାଳ ଡାକ୍ତର ବେକରେ ପଡ଼ୁ, ନହେଲେ ଫୁଲମାଳ କାହା ବେକରେ ପଡ଼ୁ, ପେସେଣ୍ଟ ବେକରେ, ଯିଏ ମରିବ ତା ବେକରେ ପଡ଼ୁ, କିଛି ମ୍ୟାଟର କରୁନି, ଫୁଲମାଳଟା ପଡ଼ୁ। କାହିଁକି ଫୁଲମାଳଟା ପଡ଼ୁ ନା ଫୁଲର ଶୋଭା ଅଛି, ଫୁଲର ସୌରଭ ଅଛି, ଫୁଲର ଆକର୍ଷଣ ଅଛି, ଫୁଲର ପ୍ରଗତି ଅଛି, ଫୁଲର ଜୀବନଦାନ ଦେବାର ସମ୍ଭାବନା ଅଛି। ଫୁଲ ଆପଣଙ୍କୁ ପ୍ରଗତିର ବାଟ ଦେଖାଇ ଦେବ। ତେଣୁ ଫୁଲ ପଡ଼ୁ ହିଁ ପଡ଼ୁ। ତେଣୁ ଏଇଭଳି ଏକ ସୁନ୍ଦର ଦିନରେ ସଞ୍ଜା ମୁରାର ରିଲିକ୍ସ ଡେର ବାର୍ଷିକ ଉତ୍ସବରେ ଆମେ ଆସି ପହଞ୍ଚିଛୁ ସେଇ ଫୁଲର ତତ୍ତ୍ୱ ଶୁଣିବା ପାଇଁ, ସାକ୍ରିଫାଇସ୍ର ଅର୍ଥ ବୁଝିବା ପାଇଁ, ଫୁଲ ସଜେଇବା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ, ଜୀବନର ପ୍ରଗତିର ଅର୍ଥ ବୁଝିବା ପାଇଁ, ଜୀବନର ଲକ୍ଷ୍ୟକୁ ଖୋଜିବା ପାଇଁ, ଭଗବତ ଜୀବନରେ ବାସ କରିବା ପାଇଁ, ଭଗବାନ ହେଇଯିବା ପାଇଁ, ଏଇଥିପାଇଁ ଆମେ ଆସିକରି ପହଞ୍ଚିଛୁ। ଯଦି ତାହା ନ ହୁଏ, ଅନେକ ଯୁଗର ତପସ୍ୟା କରିକିରି ମଧ୍ୟ କିଛି ନାହିଁ। ଅତଏବ ଚାଲନ୍ତୁ, ତ୍ୱରିତ ପଦକ୍ଷେପରେ ଯିବା, ସମୟ ନଷ୍ଟ କରିବା ନାହିଁ। ଯାତ୍ରାର ପର ଶେଷରେ ପରମପ୍ରଭୁ ଆମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ବନ୍ଦେ ମାତରମ୍। ନମସ୍କାର, ଧନ୍ୟବାଦ।